ଆଜି ଆମେ ଟେନ୍ସ ପଢ଼ିବା, ଯୋଉଟା ଇଂଲିଶ କହିବା ପାଇଁ ଆଉ ବୁଝିବା ପାଇଁ ଜାଣିବା ବହୁତ ଦରକାର। ଯଦି ଆପଣ ଟେନ୍ସ ନ ଜାଣିଥିବେ, ଟେନ୍ସ କ୍ଲିୟର ନଥିବେ, ତାହେଲେ ଆପଣ କେବେ ବି ଗୋଟେ କରେକ୍ଟ ସେଣ୍ଟେନ୍ସ କହିପାରିବେନି ଆଣ୍ଡ ଆପଣ କେବେ ବି ଓଡ଼ିଆ ଟୁ ଇଂଲିଶ ଟ୍ରାନ୍ସଲେଟ୍ କରିପାରିବେନି ବା କୋଉଠି ଇଂଲିଶ ଆପଣ ପଢୁଛନ୍ତି କୋଉଥିରୁ ବା କିଏ କହୁଛି ସେସବୁ ଇଂଲିଶକୁ ଆପଣ ବୁଝି ବି ପାରିବେନି। ସେଥିପାଇଁ ଟେନ୍ସ କ୍ଲିୟର ହେବା ବହୁତ ଜରୁରୀ, କାହିଁକିନା ଟେନ୍ସ ଯଦି ଆପଣ କ୍ଲିୟର ହେଇଯାଉଛନ୍ତି ତାହେଲେ ଆପଣଙ୍କୁ ଇଂଲିଶ କହିବାରେ ବହୁତ ସାହାଯ୍ୟ କରିବ, ତା ସହିତ ବୁଝିବାରେ ବି, ଆପଣ ଇଂଲିଶ ବୁଝିବାରେ ବି ଆପଣଙ୍କୁ ବହୁତ ହେଲ୍ପ କରିବ। ଆଣ୍ଡ ଆଜି ଆମେ ଇଜି ୱେରେ ଟେନ୍ସ ପଢ଼ିବା, ଯେମିତି ଆପଣଙ୍କର ସବୁଦିନ ପାଇଁ ମନେ ରହିବ ଆଣ୍ଡ ତା ସହିତ ଆପଣ ଯେମିତି ଟେନ୍ସକୁ ବୁଝିପାରିବେ। ଓକେ, ସେମିତି ହିଁ ଆମେ ଆଜି ଟେନ୍ସ ପଢ଼ିବା। ସେଥିପାଇଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଯାହାଦ୍ୱାରା ଆପଣଙ୍କର ଅଲ୍ ଟେନ୍ସେସ୍ କ୍ଲିୟର ହେଇଯିବ, ଯାହାଦ୍ୱାରା ଆପଣ ଇଂଲିଶ କହିବାରେ ଲାଗିବେ, କହିବାକୁ ଲାଗିବେ, ତା ସହିତ ଇଂଲିଶ ବୁଝିବାକୁ ବି ଲାଗିବେ। Okay, so let's begin. ଯେମିତିକି ଆମେ ଜାଣିଛେ ଟେନ୍ସ ତିନି ପ୍ରକାରର, present, past and future. But present tense, past tense and future tense କୁ କ୍ୟାଟେଗୋରୀ ୱାଇଜ ଡିଭାଇଡ କରାଯାଇଛି। ଯେମିତିକି ପ୍ରେଜେଣ୍ଟ ଟେନ୍ସକୁ ଚାରି ଭାଗରେ ଡିଭାଇଡ କରାଯାଇଛି, ଯେମିତି ଆମେ କହିବା କି present indefinite, present continuous, present perfect, present perfect continuous. ସେମିତି ପାଷ୍ଟ ଆଣ୍ଡ ଫ୍ୟୁଚର ଟେନ୍ସକୁ ବି ସେଇ ସେମ୍ କ୍ୟାଟେଗୋରୀରେ ଡିଭାଇଡ କରାଯାଇଛି। ବଟ୍ ଟେନ୍ସ ଜାଣିବା ପୂର୍ବରୁ, ଟେନ୍ସ ପଢ଼ିବା ପୂର୍ବରୁ ଆମେ କିଛି ବେସିକ୍ ଥିଙ୍ଗସ୍ କିଛି ଜାଣିନେବା, ଯେମିତିକି helping verb, main verb, subject, ଏସବୁ ଆମେ ଜାଣିନେବା, ଯୋଉଟାକି ଆପଣଙ୍କୁ ଟେନ୍ସ ଆଗକୁ ଆମେ ଯେତେବେଳେ ପଢ଼ିବା ବୁଝିବା ପାଇଁ ଆପଣଙ୍କୁ ଇଜି ହେବ ଆଣ୍ଡ ଆପଣଙ୍କୁ ସହଜ ବି ଲାଗିବ। ଓକେ, ତ ଆମେ ଜାଣିବା କି ପ୍ରେଜେଣ୍ଟ ଟେନ୍ସରେ କୋଉ କୋଉ ହେଲ୍ପିଂ ଭର୍ବ ୟୁଜ୍ ହେବ, ଯେମିତିକି is, am, are, have, has, do, does, ଏସବୁ ହେଲ୍ପିଂ ଭର୍ବ ପ୍ରେଜେଣ୍ଟ ଟେନ୍ସରେ ୟୁଜ୍ ହେବ। ପାଷ୍ଟ ଟେନ୍ସରେ କୋଉ ହେଲ୍ପିଂ ଭର୍ବ ୟୁଜ୍ ହେବ ନା was, were, had, did. Okay, and future ଟେନ୍ସରେ କୋଉ ହେଲ୍ପିଂ ଭର୍ବ ୟୁଜ୍ ହେବ ନା କେବଳ ୱିଲ୍। ଆପଣ ସ୍କ୍ରିନସଟ୍ ନେଇକି ଏସବୁର ପ୍ରାକ୍ଟିସ୍ କରନ୍ତୁ କି ଏସବୁ ହେଉଛି ଗୋଟେ ଗୋଟେ ହେଲ୍ପିଂ ଭର୍ବ ଆଣ୍ଡ କୋଉ କୋଉ ଟେନ୍ସରେ କୋଉ କୋଉ ହେଲ୍ପିଂ ଭର୍ବ ୟୁଜ୍ କରିବା ସେସବୁ ଆମେ ଜାଣିଗଲେ। ଏବେ ଆମେ ଜାଣିବା କି ମେନ୍ ଭର୍ବ କ'ଣ। ହେଲ୍ପିଂ ଭର୍ବ ଜାଣିଲେ, ଯେମିତିକି is, am, are, was, were, have, has, had, will, ଏସବୁ ହେଲ୍ପିଂ ଭର୍ବ। ତ ତାକୁ ଆମେ କୋଉ କୋଉ ଟେନ୍ସରେ କୋଉ କୋଉ ହେଲ୍ପିଂ ଭର୍ବ ୟୁଜ୍ କରିବା ସେଇଟା ବି ଜାଣିଲେ। ଏବେ ଆମେ ଜାଣିବା ମେନ୍ ଭର୍ବ। ମେନ୍ ଭର୍ବ କହିଲେ କ'ଣ ନା କ୍ରିୟା ବା କାର୍ଯ୍ୟ ବା ମୁଖ୍ୟ କ୍ରିୟା। ମେନ୍ ଭର୍ବ କହିଲେ ମୁଖ୍ୟ କ୍ରିୟା, ହେଲ୍ପିଂ ଭର୍ବ କହିଲେ ସାହାଯ୍ୟକାରୀ କ୍ରିୟା ବା ସହାୟକ କ୍ରିୟା। ମେନ୍ ଭର୍ବ କହିଲେ ମୁଖ୍ୟ କ୍ରିୟା। କ୍ରିୟା କହିଲେ କ'ଣ ନା ପ୍ରତ୍ୟେକ କାର୍ଯ୍ୟ ହେଉଛି ଗୋଟେ ଗୋଟେ କ୍ରିୟା, ଯେମିତିକି ଖେଳିବା, ଖାଇବା, ନାଚିବା, ବୁଲିବା, ହସିବା, ଏସବୁ କ'ଣ ଗୋଟେ ଗୋଟେ କାର୍ଯ୍ୟ। ତ ୟାକୁ ଆମେ ଇଂଲିଶରେ କ'ଣ କହିଥାଉ ନା ଭର୍ବ କହିଥାଉ। ତ ମେନ୍ ଭର୍ବ କହିପାରିବା, ନହେଲେ ଖାଲି ଭର୍ବ ବି ଆମେ କହିପାରିବା। ତ ଏଇ ଯୋଉ ପ୍ରତ୍ୟେକ ଭର୍ବକୁ ପାଞ୍ଚ ଭାଗରେ ଡିଭାଇଡ କରାଯାଇଛି। ଓକେ, ତ ଯେମିତି ଆମେ କହିବା କି ପାଞ୍ଚ ଭାଗରେ ଡିଭାଇଡ କରାଯାଇଛି, ପ୍ରତ୍ୟେକ ଭର୍ବକୁ ପାଞ୍ଚ ଭାଗରେ ଡିଭାଇଡ କରାଯାଇଛି। ତାର ନାଁ ଦିଆଯାଇଛି କି V1, V2, V3, V4 and V5। V1 ର ଅର୍ଥ କ'ଣ? ମିନ୍ସ ଭର୍ବର ଫର୍ଷ୍ଟ ଫର୍ମ। ଓକେ, ଯେମିତି କହିବା କି ଯିବା, ଯିବାର ଇଂଲିଶ ହେଉଛି କ'ଣ? ଗୋ। ତାହେଲେ ଗୋ ଗୋଟେ କାର୍ଯ୍ୟକୁ ବୁଝାଉଛି, ଯିବା ଗୋଟେ କାର୍ଯ୍ୟକୁ ବୁଝାଉଛି, ତାର ଇଂଲିଶ ହେଉଛି ଗୋ। ତ ଗୋ ହେଇଗଲା ଗୋଟେ ଭର୍ବ ବା ମେନ୍ ଭର୍ବ। ତ ଏଇ ଗୋର ଆମେ ଫାଇଭ ଫର୍ମସ୍ ଦେଖିବା, ଯେମିତିକି ଗୋ, ଗୋ ହେଉଛି ବେସ୍ ଫର୍ମ ବା ଭର୍ବର ଫର୍ଷ୍ଟ ଫର୍ମ, ଯାହାକୁ ଆମେ V1 କହିବା। ତ ଗୋର ସେକେଣ୍ଡ ଫର୍ମ ହେଇଯିବ ୱେଣ୍ଟ, ଯୋଉଟାକି V2, and ଗୋର ଥର୍ଡ ଫର୍ମ ହେଇଯିବ ଯୋଉଟାକି ଗନ୍, ଯୋଉଟାକି V3, and going. ଯେକୌଣସି ଭର୍ବ ସହିତ ଯଦି ଆମେ ING ଯୋଗ କରିଦେବା, ING add କରିବା, ସେଟା ଭର୍ବର ଫୋର୍ଥ ଫର୍ମ ବା ING form ଆମେ ତାକୁ କହିଥାଉ, ING form ହେଇଯିବ। ସେମିତି ଫିଫ୍ଥ ଫର୍ମ କୋଉଟା ହେବ ନା ଯୋଉ ଭର୍ବ ଥିବ ତା ସହିତ ଆମେ ଏସ୍ ନହେଲେ ES add କରିଦେଲେ ସେଟା ଭର୍ବର ଫିଫ୍ଥ ଫର୍ମ, ଯାହାକୁ ଆମେ V5 କହିବା। ଯେମିତିକି ଏଠି ଗୋରେ ES add ହେଇଛି, ଯୋଉଟାକି ଗୋଜ୍, ଯୋଉଟାକି ଭର୍ବର ଫିଫ୍ଥ ଫର୍ମ ବା V5। Okay, ସେମିତି ଇଟ୍, ଇଟ୍ର ମିନିଂ କ'ଣ? ଖାଇବା। ଖାଇବା ଗୋଟେ କାର୍ଯ୍ୟ ବା ଗୋଟେ ଭର୍ବ। ତ ଇଟ୍ ହେଇଗଲା ବେସ୍ ଫର୍ମ, ମିନ୍ସ ଭର୍ବର ଫର୍ଷ୍ଟ ଫର୍ମ ବା V1 ଇଟ୍। ତାର ସେକେଣ୍ଡ ଫର୍ମ ହେଇଯିବ ate, ATE ate, ଯୋଉଟାକି V2, and V3 ହେଇଯିବ eaten. Okay, and V4 ହେଇଯିବ ଇଟ୍ ପ୍ଲସ୍ ING, ଇଟ୍ ସହିତ ଆମେ ING add କରିଦେଲେ ଇଟିଂ ହେଇଗଲା V4। ସେମିତି ଇଟ୍, ଇଟ୍ ସହିତ ଏସ୍ ଆଡ୍ କରିଦେଲେ it's, it's ହେଇଗଲା V5 ବା ଭର୍ବର ଫିଫ୍ଥ ଫର୍ମ। ସୋ ଏଇସବୁ ଫର୍ମସକୁ ଆପଣ ମନେ ରଖନ୍ତୁ କି V1, V2, V3, V4 and V5, ଯୋଉଟାକି ଆମକୁ ଏଇ ଟେନ୍ସରେ ଆଗକୁ କାମରେ ଆସିବ। ତ ସେଥିଲାଗି ଆପଣ ଏଟାକୁ ମନେ ରଖିଥାନ୍ତୁ। ଓକେ, ତ ଏବେ ଆମେ ଭର୍ବ ଜାଣିଲେ, ଏବେ ଆମେ ହେଲ୍ପିଂ ଭର୍ବ ବି ଜାଣିବା। ହେଲ୍ପିଂ ଭର୍ବ ତ ଆମେ ଷ୍ଟାର୍ଟିଂରୁ ଜାଣିଥିଲେ ନା କି ପ୍ରେଜେଣ୍ଟ, ପାଷ୍ଟ ଆଣ୍ଡ ଫ୍ୟୁଚର ଟେନ୍ସରେ ଆମେ କୋଉ କୋଉ ହେଲ୍ପିଂ ଭର୍ବ ୟୁଜ୍ କରିବା ଆଣ୍ଡ କ'ଣ କ'ଣ ହେଲ୍ପିଂ ଭର୍ବ ରହିଛି ସେଟା ବି ଆମେ ଜାଣିଲେ। ବଟ୍ ଏବେ ଆମେ କ'ଣ ଜାଣିବା ନା ପ୍ରେଜେଣ୍ଟ, ଯେମିତିକି ଆମେ ଜାଣିଲେ କି ପ୍ରତ୍ୟେକ ଟେନ୍ସକୁ ଚାରି ଭାଗରେ ଡିଭାଇଡ କରାଯାଇଛି, ଯେମିତିକି ପ୍ରେଜେଣ୍ଟ ଟେନ୍ସକୁ ବି ଚାରି ଭାଗରେ ଡିଭାଇଡ କରାଯାଇଛି, ଯେମିତିକି ତାର ଫୋର୍ କ୍ୟାଟେଗୋରିଜ ରହିଛି, ଯେମିତିକି indefinite, continuous, perfect and perfect continuous. ସେମିତି ସେଇ କି ପ୍ରେଜେଣ୍ଟ ଇନଡେଫିନେଟ୍ରେ ଆମେ କୋଉ ହେଲ୍ପିଂ ଭର୍ବ ୟୁଜ୍ କରିବା ନା ଡୁ, ଡଜ୍। ସେମିତି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ ଆମେ କୋଉ ହେଲ୍ପିଂ ଭର୍ବ ୟୁଜ୍ କରିବା ନା is, ଆମ୍, ଆର୍। ସେମିତି ପ୍ରେଜେଣ୍ଟ ପରଫେକ୍ଟରେ କୋଉ ହେଲ୍ପିଂ ଭର୍ବ ୟୁଜ୍ କରିବା? Has, have.
ସେମିତି ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସରେ ଆମେ କୋଉ ହେଲ୍ପିଂ ଭର୍ବ ୟୁଜ୍ କରିବା ନା ସେଇ ସେମ୍ ହାଜ୍ have use କରିବା, ଖାଲି ତା ସହିତ ଆମେ ବିନ୍ ଲଗେଇବା। ଓକେ, ତ ପରଫେକ୍ଟ ଟେନ୍ସରେ ଯାହା ବି ହେଲ୍ପିଂ ଭର୍ବ ୟୁଜ୍ ହେଉଥିବ, ପରଫେକ୍ଟ କଣ୍ଟିନ୍ୟୁଅସରେ ସେଇ ସେମ୍ ହେଲ୍ପିଂ ଭର୍ବ ୟୁଜ୍ ହେବ, ଖାଲି ଆମେ ତା ସହିତ ବିନ୍ ହିଁ ଆଡ୍ କରିବା, ବିନ୍। ଓକେ, ତ ପ୍ରେଜେଣ୍ଟ ଇନଡେଫିନେଟ୍ର ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍, ପ୍ରେଜେଣ୍ଟ ପରଫେକ୍ଟର ଆମେ ଜାଣିଲେ। ସେମିତି ପାଷ୍ଟ ଇନଡେଫିନେଟ୍ରେ ଆମେ କୋଉ ହେଲ୍ପିଂ ଭର୍ବ ୟୁଜ୍ କରିବା ନା did. Past କଣ୍ଟିନ୍ୟୁଅସରେ ୱାଜ୍ ୱେୟାର, ପାଷ୍ଟ ପରଫେକ୍ଟରେ ହ୍ୟାଡ୍ ୟୁଜ୍ କରିବା ଆଣ୍ଡ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସରେ ହ୍ୟାଡ୍ ପ୍ଲସ୍ ବିନ୍। ସେମିତି ଫ୍ୟୁଚର ଇନଡେଫିନେଟ୍ରେ will use କରିବା, ଫ୍ୟୁଚର କଣ୍ଟିନ୍ୟୁଅସରେ will be helping verb use କରିବା, ସେମିତି ଫ୍ୟୁଚର ପରଫେକ୍ଟରେ will have helping verb use କରିବା ଆଣ୍ଡ ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଅସରେ will have plus been use କରିବା। ଓକେ, ଯଦି ବି ଆପଣ ଏବେ ବୁଝିପାରୁନଥାନ୍ତି, ତାହେଲେ ଆପଣ ଶୁଣନ୍ତୁ ବା ଦେଖନ୍ତୁ, ଏସବୁକୁ ଶୁଣନ୍ତୁ, କାହିଁକି ନା ଆପଣଙ୍କୁ ଏସବୁ ଆଗକୁ ହେଲ୍ପ କରିବ। ଆଗକୁ ଯେତେବେଳେ ଆମେ ସେଣ୍ଟେନ୍ସ କରିବା ନା, ସେତେବେଳେ ଏକ୍ଜାମ୍ପଲ ସହିତ ସେଣ୍ଟେନ୍ସ କରିବା, ସେତେବେଳେ ଆପଣଙ୍କୁ ହେଲ୍ପ କରିବ। ତା ସହିତ ଆପଣ ଏସବୁ ସ୍କ୍ରିନସଟ୍ ନେଇକି ମନେ ରଖନ୍ତୁ। ଓକେ, ଆଗକୁ ଆମେ ଇଣ୍ଡିଭିଜୁଆଲି ଟେନ୍ସ ପଢିବା, ସେତେବେଳେ ଆମେ ଜାଣିପାରିବେ, ଆପଣମାନେ ଜାଣିପାରିବେ। ତ ଏବେ ଆମେ ଜାଣିଲେ କି ମେନ୍ ଭର୍ବ ବି ଜାଣିଲେ, ହେଲ୍ପିଂ ଭର୍ବ ବି ଜାଣିଲେ, କୋଉ ଟେନ୍ସରେ କୋଉ ହେଲ୍ପିଂ ଭର୍ବ ୟୁଜ୍ ହେବ ସେଇଟା ବି ଜାଣିଲେ। ଏବେ ଆମେ କ'ଣ ଜାଣିବା ନା subject with helping verbs, means କୋଉ କୋଉ ସବଜେକ୍ଟ ସହିତ କୋଉ କୋଉ ହେଲ୍ପିଂ ଭର୍ବ ୟୁଜ୍ ହେବ ସେଇଟା ଆମେ ଜାଣିବା। ସବଜେକ୍ଟ ଆମର କ'ଣ ରହିଛି ନା I, we, you, he, she, it, they, name. Name କହିଲେ ଯେକୌଣସି ବ୍ୟକ୍ତିର ନାମ ହଉ ବା ଯେକୌଣସି ବସ୍ତୁର ନାମ ହଉ, ସେ ସବୁ ହେଇଯିବ ଗୋଟେ ଗୋଟେ ସବଜେକ୍ଟ। ଏଇ ସବୁ ସବଜେକ୍ଟ ପାଖରେ ଆମେ କୋଉ କୋଉ ହେଲ୍ପିଂ ଭର୍ବ ୟୁଜ୍ କରିବା ସେଇଟା ଆମେ ଜାଣିବା। ଯେମିତିକି I, we, you and they ପାଖରେ ଆମେ କୋଉ କୋଉ ହେଲ୍ପିଂ ଭର୍ବ ୟୁଜ୍ କରିବା ନା are, were, have and do. କାହିଁକିନା I, we, you, they ହେଉଛି, ଏସବୁ ହେଉଛି କ'ଣ ପ୍ଲୁରାଲ ସବଜେକ୍ଟ, ସେଥିଲାଗି ୟା ସହିତ ଆମେ ପ୍ଲୁରାଲ ହେଲ୍ପିଂ ଭର୍ବ ୟୁଜ୍ କରିବା, ଯୋଉଟାକି ଆର୍, ୱେୟାର, have, ଡୁ ଏସବୁ ହେଉଛି ପ୍ଲୁରାଲ ହେଲ୍ପିଂ ଭର୍ବ। କିନ୍ତୁ ଆପଣ ମନେ ରଖିଥିବେ କି ଆଇ ସହିତ କେବଳ ଆମ୍ ହିଁ ୟୁଜ୍ ହେବ। ସେମିତି ଦେଖିବା କି ସବଜେକ୍ଟ ଦେଖିବା କି he, she, it and name, ଏହା ପାଖରେ ଆମେ କୋଉ କୋଉ ହେଲ୍ପିଂ ଭର୍ବ ୟୁଜ୍ କରିବା ନା he, she, it and name କହିଲେ ଏସବୁ ସିଙ୍ଗୁଲାର ସବଜେକ୍ଟ, ସେଥିଲାଗି ଏହା ସହିତ ଆମେ ସିଙ୍ଗୁଲାର ହେଲ୍ପିଂ ଭର୍ବ ୟୁଜ୍ କରିବା। ଯେମିତିକି is, was, has and does, ଏଇ ଚାରିଟା ସିଙ୍ଗୁଲାର ହେଲ୍ପିଂ ଭର୍ବ ଆମେ ଏଇ ସବୁ ସବଜେକ୍ଟ ପାଖରେ ୟୁଜ୍ କରିବା। ବଟ୍ କିଛି ଏମିତି ହେଲ୍ପିଂ ଭର୍ବସ୍ ରହିଛି ଯୋଉଟା ସବୁ ସବଜେକ୍ଟ, ଅଲ୍ ସବଜେକ୍ଟ ପାଖରେ ୟୁଜ୍ ହେଇପାରିବ, ଯେମିତିକି had, did, will. Okay, had, did, will ଏ ସବୁ ଏଇ ତିନିଟା ହେଲ୍ପିଂ ଭର୍ବ ସବୁ ସବଜେକ୍ଟ ପାଖରେ ବ୍ୟବହାର ହେଇପାରିବ, ଯେମିତିକି I, we, you, he, she, they, it ବା ନେମ୍, ଯେକୌଣସି ବ୍ୟକ୍ତିର ନାମ ହଉ ନହେଲେ ଯେକୌଣସି ବସ୍ତୁର ନାମ ହଉ, ତ ସେ ସବୁ ପାଖରେ had, did and will use ହେଇପାରିବ। ଓକେ, ଏବେ ଆମେ ବେସିକ୍ ଥିଙ୍ଗସ୍ ଜାଣିଲେ, ଏବେ ଆମେ ଟେନ୍ସ ଷ୍ଟାର୍ଟ କରିବା। ସୋ ଫର୍ଷ୍ଟ ଆମେ ଦେଖିବା କି present tense. Okay, present tense ଦେଖିବା। ଆଣ୍ଡ ପ୍ରେଜେଣ୍ଟ ଟେନ୍ସକୁ ଆପଣ କେମିତି ଜାଣିବେ ନା ଯୋଉ ସେଣ୍ଟେନ୍ସର ଲାଷ୍ଟରେ ଛ, ଛା, ଛି, ଛୁ ଏମିତି ଏଇ ଲେଟର ଥିବ, ତ ସେଇଟା ଆପଣ ଜାଣିବେ କି ଏଇଟା ପ୍ରେଜେଣ୍ଟ ଟେନ୍ସରେ ଅଛି। ସୋ ଯେମିତି ଆମେ ଷ୍ଟାର୍ଟିଂରୁ ପଢିଥିଲେ କି ପ୍ରତ୍ୟେକ ଟେନ୍ସକୁ ଚାରି ଭାଗରେ ଡିଭାଇଡ୍ କରାଯାଇଛି, ଫୋର୍ କ୍ୟାଟେଗୋରିଜରେ ଡିଭାଇଡ୍ କରାଯାଇଛି, ତ ତାକୁ ଆମେ ଏବେ ଆହୁରି ଡିଟେଲରେ ପଢିବା କି ପ୍ରେଜେଣ୍ଟ ଟେନ୍ସକୁ ଫୋର୍ କ୍ୟାଟେଗୋରିଜରେ ଡିଭାଇଡ୍ କରାଯାଇଛି, ଯେମିତିକି indefinite, continuous, perfect and perfect continuous. ତ ଏବେ ଆମେ ଗୋଟି ଗୋଟି କରି ଜାଣିବା, ତାର ମାନେ ବି ଜାଣିବା ଆଣ୍ଡ ତା ସହିତ ଆମେ କୋଉ subject and main verb, helping verb କ'ଣ ୟୁଜ୍ ହେବ ସେଇଟା ବି ଜାଣିବା। ଫର୍ଷ୍ଟ ଆମେ ଦେଖିବା ପ୍ରେଜେଣ୍ଟ ଇନଡେଫିନେଟ୍ ଟେନ୍ସ। ଇନଡେଫିନେଟ୍ର ତାର ମିନିଂ କ'ଣ ଆସିବ ନା ତାର ସଠିକ ମିନିଂ ଏମିତି ହିଁ ରହିବ କି କରେ, କରନ୍ତି, କରୁ, ଏମିତି ଟାଇପ୍ର ୱାର୍ଡ ଥିଲେ ସେଟା ଆମେ ଜାଣିବା କି ପ୍ରେଜେଣ୍ଟ ଇନଡେଫିନେଟ୍ ଟେନ୍ସରେ ଅଛି। ଯେମିତି କହିବା କି ଯାଏ, ଯାଉ, ଯାଆନ୍ତି, ଖେଳେ, ଖେଳୁ, ଖେଳନ୍ତି, ପଢ଼େ, ପଢ଼ୁ, ପଢ଼ନ୍ତି, ଖାଏ, ଖାଉ, ଖାଆନ୍ତି, ବସେ, ବସୁ, ବସନ୍ତି, ହସେ, ହସୁ, ହସନ୍ତି, ଏମିତି ୱାର୍ଡସ୍ ଥିଲେ ସେଟା ଆମେ ଜାଣିବା ଯେ ପ୍ରେଜେଣ୍ଟ ଇନଡେଫିନେଟ୍ ଟେନ୍ସରେ ଅଛି। ଆଣ୍ଡ ତା ସହିତ ମେନ୍ ଭର୍ବ ଆମର କ'ଣ ଆସିବ? ଯେମିତି ଆମେ ଟିକେ ସମୟ ପୂର୍ବରୁ ମେନ୍ ଭର୍ବ ପଢିଥିଲେ ନା କି ପ୍ରତ୍ୟେକ ଗୋଟେ ଗୋଟେ କାର୍ଯ୍ୟ ହେଉଛି ମୁଖ୍ୟ କ୍ରିୟା ବା ଆମେ ତାକୁ ମେନ୍ ଭର୍ବ ବା ଭର୍ବ କହିବା। ତ ମେନ୍ ଭର୍ବର କୋଉ ଫର୍ମ ଏଠି ଆସିବ ନା ଭର୍ବର ଫିଫ୍ଥ ଫର୍ମ। ଆପଣ ମନେ ରଖିଥାନ୍ତୁ କି ଭର୍ବର ଫିଫ୍ଥ ଫର୍ମଟା କେବଳ ପ୍ରେଜେଣ୍ଟ ଇନଡେଫିନେଟ୍ ଟେନ୍ସରେ ହିଁ ବ୍ୟବହାର ହେବ। ଭର୍ବର ଫିଫ୍ଥ ଫର୍ମ କ'ଣ ଆମେ ପଢିଥିଲେ ନା ଟିକେ ସମୟ ପୂର୍ବରୁ କି ଭର୍ବର ଯୋଉ V1 ଥିବ, ଭର୍ବର ବେସ୍ ଫର୍ମ ବା ଭର୍ବର ଫର୍ଷ୍ଟ ଫର୍ମ, ତା ସହିତ ଆମେ ଏସ୍ ବା ଇଏସ୍ ଆଡ୍ କରିଦେଲେ ସେଟା ଭର୍ବର ଫିଫ୍ଥ ଫର୍ମ ହେଇଯିବ। ଯେମିତିକି ଇଟ୍ର it's, S add କଲେ ସେଟା ହେଇଗଲା ଭର୍ବର ଫିଫ୍ଥ ଫର୍ମ। ତ ସେଇ ପ୍ରେଜେଣ୍ଟ ଇନଡେଫିନେଟ୍ ଟେନ୍ସରେ ସବୁବେଳେ ଆମେ କେବଳ ଭର୍ବର ଫିଫ୍ଥ ଫର୍ମ ହିଁ ୟୁଜ୍ କରିବା। ନେକ୍ସଟ ଦେଖିବା present continuous tense. Present continuous tense କହିଲେ କରୁଛି, ମିନ୍ସ କେହି କୌଣସି କାର୍ଯ୍ୟ କରୁଛି, ଯେମିତିକି କରୁଛି ବା କରୁଅଛି, ଯେମିତିକି ଖାଉଛି ବା ଖାଉଅଛି, ପଢୁଛି ବା ପଢୁଅଛି, ଯାଉଛି ବା ଯାଉଅଛି, ଗପୁଛି ବା ଗପୁଅଛି, ଏମିତି ୱାର୍ଡସ୍ ଆସୁଥିବ। ଖାଉଛି, ପଢୁଛି, ନାଚୁଛି, ଗାଉଛି, ଗପୁଛି ବା ଖାଉଅଛି, ଓକେ, ଉ ଛି ବା ଉ ଅଛି।
ଉଛି ବା ଉ ଅଛି ଆସୁଥିବ, ସେଇଟା ହେଇଯିବ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ହିଁ ଯିବ। ଯେମିତି କହୁଛେ ଆମେ କି ଏକ୍ଜାମ୍ପଲ୍ସ କହୁଛେ କି ଖାଉଛି, ପଢୁଛି, ଖେଳୁଛି ବା ଖାଉଅଛି, ପଢୁଅଛି, ଖେଳୁଅଛି। ଓକେ, ଆଣ୍ଡ ତା ସହିତ ଆମେ କୋଉ ହେଲ୍ପିଂ ଭର୍ବ ୟୁଜ୍ କରିବା ନା ହେଲ୍ପିଂ ଭର୍ବ ଆମର କ'ଣ ଆସିବ ନା is, ଆମ୍, ଆର୍ ଆସିବ। ଆଣ୍ଡ ମେନ୍ ଭର୍ବ କୋଉଟା ଆସିବ ନା ଭର୍ବର ଫୋର୍ଥ ଫର୍ମ ବା ଯାହାକୁ ଆମେ ଭର୍ବର ଆଇଏନଜି ଫର୍ମ କହିବା। ଯେମିତିକି ଇଟ୍, ଇଟ୍ର ହେଇଯିବ ଇଟିଂ, ଯୋଉଟାକି ଭର୍ବର ଫୋର୍ଥ ଫର୍ମ ହେଇଗଲା। ଇଟ୍ ସହିତ ଆମେ ଆଇଏନଜି ଆଡ୍ କଲେ ଇଟିଂ ହେଇଗଲା। ଯେମିତି ଆମେ ଟିକେ ସମୟ ପୂର୍ବରୁ ପଢିଥିଲେ, ଭର୍ବର ଅଲ୍ ଫର୍ମସ୍ ପଢିଥିଲେ। ସୋ ଆପଣ ଏହାର ସ୍କ୍ରିନସଟ୍ ନେଇକି ଏହାକୁ ମନେ ରଖନ୍ତୁ କି କୋଉ ହେଲ୍ପିଂ ଭର୍ବ ୟୁଜ୍ କରିବା ଆଣ୍ଡ ହେଲ୍ପିଂ ଭର୍ବ କୋଉ ହେଲ୍ପିଂ ଭର୍ବ ସହିତ କୋଉ ମେନ୍ ଭର୍ବ ୟୁଜ୍ କରିବା। ଓକେ, ନେକ୍ସଟ ଦେଖିବା କି present perfect tense. Present perfect ଟେନ୍ସରେ ତାର ମିନିଂ କ'ଣ ଆସିବ ନା କେହି କୌଣସି କାର୍ଯ୍ୟ କରିଛି ବା କରିସାରିଛି, ଇ ଅଛି ବା ଇ ସାରିଛି, ଏମିତି ଆସୁଥିବ। ଯେମିତିକି ଖାଇଛି, ଖାଇସାରିଛି, ଯାଇଛି, ଯାଇସାରିଛି ବା ଯାଇଅଛି ବି କହିପାରିବା। ଇ ଅଛି ବା ଇ ସାରିଛି ଆସୁଥିବ। ସେମିତି ଖେଳିଛି, ଖେଳି ସାରିଛି, ପଢିଛି, ପଢି ସାରିଛି ବା ପଢିଅଛି, ଏମିତି ୱାର୍ଡସ୍ ଆସୁଥିଲେ ସେଟା ହେଇଯିବ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ଯିବ। ଆଣ୍ଡ ସେଠି ଆମର ହେଲ୍ପିଂ ଭର୍ବ କ'ଣ ଆସିବ ନା ହାଜ୍, have, ହାଜ୍ ନହେଲେ have helping verb ଆସିବ। ତା ସହିତ ଆମେ ଭର୍ବର ଥର୍ଡ ଫର୍ମ ୟୁଜ୍ କରିବା। ଯେମିତିକି ଇଟ୍ର ଇଟେନ୍ ହେଇଯିବ ଭର୍ବର ଥର୍ଡ ଫର୍ମ। ନେକ୍ସଟ ଦେଖିବା present perfect continuous. Present perfect continuous ତାର ମିନିଂ ଆସିବ କି କରି ଆସୁଅଛି, କରୁଛି ବା କରି ଆସୁଅଛି। ତାର ମିନିଂ ଏମିତି ହେବ କି କେହି କୌଣସି କାର୍ଯ୍ୟ ଏକ ସମୟରୁ କରୁଛି ବା ଏକ ସମୟରୁ କରି ଆସୁଅଛି। ଯେମିତି କହିବେ କି ସେ 2 ଘଣ୍ଟାରୁ ଖେଳୁଛି, ମିନ୍ସ ସେଠି ଗୋଟେ ସମୟ ମେନସନ ଅଛି ନା ନାଇଁ, 2 ଘଣ୍ଟା। ତ ଯୋଉଠି ସମୟ ମେନସନ ଥିବ ବା ସମୟ ଦିଆଯାଇଥିବ, ସେଇଠି ହିଁ ଆମେ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ୟୁଜ୍ କରିବା। ସେ ପ୍ରେଜେଣ୍ଟ ଟେନ୍ସରେ ହେଉ କି ପାଷ୍ଟ ଟେନ୍ସରେ ହେଉ କି ଫ୍ୟୁଚର ଟେନ୍ସରେ ହେଉ, ଯୋଉଠି ସମୟ ମେନସନ ଥିବ ସେଇଠି ଆମେ ପରଫେକ୍ଟ କଣ୍ଟିନ୍ୟୁଅସ୍ ଫର୍ମ ହିଁ ୟୁଜ୍ କରିବା। ଯେମିତିକି ସେ 2 ଘଣ୍ଟାରୁ ଖେଳୁଛି ଆମେ କହିପାରିବା, ନହେଲେ ସେ 2 ଘଣ୍ଟାରୁ ଖେଳି ଆସୁଅଛି। ଓକେ, ସେଇଠି ଆମେ present perfect continuous form use କରିବା। ଆଣ୍ଡ ତାର ହେଲ୍ପିଂ ଭର୍ବ କ'ଣ ରହିବ ନା ହାଜ୍, have ରହିବ। ତା ସହିତ ଆମେ ବିନ୍ ୟୁଜ୍ କରିବା, ଯେମିତିକି ହାଜ୍ ବିନ୍ ୟୁଜ୍ କରିବା ନହେଲେ have been use କରିବା। ଆଣ୍ଡ ତାପରେ ଆମେ ମେନ୍ ଭର୍ବର ଫୋର୍ଥ ଫର୍ମ ବା ଆଇଏନଜି ଫର୍ମ ବ୍ୟବହାର କରିବା। ତାପରେ ଆମର ସିନ୍ସ ରହିବ ନହେଲେ ଫର୍ ରହିବ। ଏଠି ସିନ୍ସ ଆଣ୍ଡ ଫର୍ କ'ଣ ପାଇଁ ରହିବ ନା ସେ ଯୋଉ ଟାଇମଟା ଦିଆଯାଇଥିବ ସେଇ ଟାଇମ୍ ପାଇଁ ହିଁ ଆମେ ସିନ୍ସ ୟୁଜ୍ କରିବା ନହେଲେ ଫର୍ ୟୁଜ୍ କରିବା। ଓକେ, ଏବେ ଆମେ ଓଭରଅଲ୍ ଜାଣିଗଲେ। ଏବେ ଆମେ ଇଣ୍ଡିଭିଜୁଆଲି ଦେଖିବା। ସୋ ଫର୍ଷ୍ଟ ଆମେ ଦେଖିବା କି ପ୍ରେଜେଣ୍ଟ ଇଣ୍ଡେଫିନେଟ୍ ଟେନ୍ସକୁ ଦେଖିବା। ପ୍ରେଜେଣ୍ଟ ଇଣ୍ଡେଫିନେଟ୍ ଟେନ୍ସର ମିନିଂ ଆମେ ଜାଣିଲେ କି କରେ, କରୁ, କରନ୍ତି, ପଢ଼େ, ପଢ଼ୁ, ପଢ଼ନ୍ତି, ଯାଏ, ଯାଉ, ଯାଆନ୍ତି, ଖାଏ, ଖାଉ, ଖାଆନ୍ତି, ଏମିତି ୱାର୍ଡସ୍ ଥିଲେ ସେଟା ପ୍ରେଜେଣ୍ଟ ଇଣ୍ଡେଫିନେଟ୍ ଟେନ୍ସକୁ ହିଁ ବୁଝାଇବ। ଆଣ୍ଡ ତାର ଷ୍ଟ୍ରକ୍ଚର କ'ଣ ରହିବ ନା ଫର୍ଷ୍ଟ ଆମର ସବଜେକ୍ଟ ରହିବ। ଯେମିତିକି ସବଜେକ୍ଟ କହିଲେ କ'ଣ ଆମେ ପଢିଥିଲେ? I, we, you, he, she, they and name. Name କହିଲେ ଯେକୌଣସି ବ୍ୟକ୍ତିର ନାମ ହେଉ ବା ଯେକୌଣସି ବସ୍ତୁର ନାମ ହେଉ, ସେ ସବୁ ହେଇଯିବ ଗୋଟେ ଗୋଟେ ସବଜେକ୍ଟ। ଆଣ୍ଡ ସବଜେକ୍ଟ ପରେ ଆମେ ଯୋଉ ମେନ୍ ଭର୍ବ ବ୍ୟବହାର କରିବା, ପ୍ରେଜେଣ୍ଟ ଇଣ୍ଡେଫିନେଟ୍ ଟେନ୍ସରେ କୌଣସି ହେଲ୍ପିଂ ଭର୍ବ ନଥାଏ। ଓକେ, ସବଜେକ୍ଟ ପରେ ଡାଇରେକ୍ଟ ମେନ୍ ଭର୍ବ ଆସିବ। ମେନ୍ ଭର୍ବର ଆମେ ଭର୍ବର ଫର୍ଷ୍ଟ ଫର୍ମ ୟୁଜ୍ କରିପାରିବା ନହେଲେ ଭର୍ବର ଫିଫ୍ଥ ଫର୍ମ ୟୁଜ୍ କରିପାରିବା। ତ ପ୍ରେଜେଣ୍ଟ ଇଣ୍ଡେଫିନେଟ୍ ଟେନ୍ସରେ ଆମେ V1 use କରିପାରିବା ଆଣ୍ଡ V5 use କରିପାରିବା। ତାପରେ ଆମର ଅବଜେକ୍ଟ ରହିବ। ଆମେ ଯେମିତି ଜାଣିଲେ କି V5 ଆମେ କୋଉଠି ୟୁଜ୍ କରିବା ନା he, she, it and name, ଏଇ ସବୁ ସବଜେକ୍ଟ ପାଖରେ ଆମେ V5 use କରିବା। ଅଦର ଯାହା ବି ଆମର ସବଜେକ୍ଟ ରହିବ ସେଠି ଆମେ V1 use କରିବା, ମିନ୍ସ ଭର୍ବର ଫର୍ଷ୍ଟ ଫର୍ମ ୟୁଜ୍ କରିବା। ଯେମିତି କହିବା କି ମୁଁ ଟିଭି ଦେଖେ, ତ ଯେମିତି ଆମେ ଜାଣିଲେ କି ଦେଖେ, ଦେଖୁ, ଦେଖ, ଦେଖନ୍ତି, ଏମିତି ୱାର୍ଡସ୍ ଆସିଲେ ସେଟା ପ୍ରେଜେଣ୍ଟ ଇଣ୍ଡେଫିନେଟକୁ ହିଁ ବୁଝେଇବ। ତ ମୁଁ ଟିଭି ଦେଖେ, ତ ମୁଁ ଦେଖେ I watch TV, English ସେଇ ଟିଭି, I watch TV. ତ ଦେଖିବା ଇଂଲିଶ ହେଉଛି ୱାଚ୍, I watch TV. ଏଠି ଆଇ ହେଉଛି ଗୋଟେ ପ୍ଲୁରାଲ ସବଜେକ୍ଟ, ସେଥିଲାଗି ଆମେ V1 ଭର୍ବର ଫର୍ଷ୍ଟ ଫର୍ମ ୟୁଜ୍ କଲେ। ଯଦି ଏଠି ଥାନ୍ତା କି ସେ ଟିଭି ଦେଖେ, ହି ୱାଚେସ୍ ଟିଭି, କାହିଁକି ନା ହି ହେଉଛି ସିଙ୍ଗୁଲାର ସବଜେକ୍ଟ, ତା ସହିତ ଆମେ ସିଙ୍ଗୁଲାର ମେନ୍ ଭର୍ବ ୟୁଜ୍ କରିବା, ଯୋଉଟା କି ୱାଚ୍ର ୱାଚେସ୍, ଯୋଉଟା କି ଭର୍ବର ଫିଫ୍ଥ ଫର୍ମ ହେଉଛି ୱାଚେସ୍। ଓକେ, ସେମିତି କହିବା କି ମୁଁ ସେଠାକୁ ଯାଏ, ମୁଁ ଯାଏ I go, ସେଠାକୁ English there, I go there. ତ ଆଇ ସହିତ ଆମେ ଗୋ ୟୁଜ୍ କଲେ, ଯୋଉଟା କି ଭର୍ବର ଫର୍ଷ୍ଟ ଫର୍ମ। ଯଦି କୁହାଯାଇଥାନ୍ତା କି ରବି ସେଠାକୁ ଯାଏ, ରବି ଗୋଜ୍ there, ଗୋର ଗୋଜ୍, ଯୋଉଟା କି ଭର୍ବର ଫିଫ୍ଥ ଫର୍ମ ଆମେ ୟୁଜ୍ କରିଥାନ୍ତେ ଗୋ ସହିତ ଇଏସ୍ ଆଡ୍ କରିକି। ସେମିତି କହିବା କି ମୁଁ ତୁମକୁ ସାହାଯ୍ୟ କରେ, I help you. ସାହାଯ୍ୟ କରିବା ଇଂଲିଶ ହେଉଛି ହେଲ୍ପ, ମୁଁ ସାହାଯ୍ୟ କରେ I help, ତୁମକୁ ଇଂଲିଶ you. ସେମିତି କହିବା କି ହି ରାଇଟ୍ସ, ରାଇଟ୍ର ଆମେ ଫିଫ୍ଥ ଫର୍ମ ଏଠି ୟୁଜ୍ କରୁଛେ, ରାଇଟ୍ଟା ହେଉଛି ପ୍ଲୁରାଲ ଭର୍ବ, ତାର ସିଙ୍ଗୁଲାର ଭର୍ବ ହେଇଯିବ ରାଇଟ୍ସ, ହି ରାଇଟ୍ସ, ସେ ଲେଖେ, ହି ରାଇଟ୍ସ। I right, ମୁଁ ଲେଖେ, I right. ତ ଆଇ ପାଖରେ ଆମେ ରାଇଟ୍ ୟୁଜ୍ କଲେ, ଯୋଉଟାକି ଭର୍ବର ଫର୍ଷ୍ଟ ଫର୍ମ, ହି ପାଖରେ ଆମେ ରାଇଟ୍ସ ୟୁଜ୍ କଲେ, ଯୋଉଟାକି ଭର୍ବର ଫିଫ୍ଥ ଫର୍ମ। ସେମିତି କହିବା I operate computer, ମୁଁ କମ୍ପ୍ୟୁଟର ଚଲାଏ।
He operates computer. ସେ କମ୍ପ୍ୟୁଟର ଚଲାଏ। ହି ପାଖରେ ଆମେ ଭର୍ବର ଫିଫ୍ଥ ଫର୍ମ ୟୁଜ୍ କରିବା, ଯୋଉଟା ଏଠି ଆମେ ଲେଖିଛେ କି V5 ଆମେ କୋଉ କୋଉ ସବଜେକ୍ଟ ପାଖରେ ୟୁଜ୍ କରିବା ଲେଖା ହେଇଛି, ତ ହି ବି ସେଥିରେ ଯାଉଛି। ବା ଆମେ କହିପାରିବା she operates computer, Rabi operates computer, କାହିଁକିନା କୌଣସି ନାମ ପାଖରେ ଆମେ V5 ହିଁ ୟୁଜ୍ କରିବା। ସେମିତି my brother goes to office. ମୋ ଭାଇ ଅଫିସ ଯାଏ। Seema cooks food. ସୀମା ରୋଷେଇ କରେ। ସୀମା କୁକ୍ସ, କୁକ୍ର କୁକ୍ସ ଆମେ ୟୁଜ୍ କଲେ କାହିଁକି ନା ସିଙ୍ଗୁଲାର ଫର୍ମ ୟୁଜ୍ କଲେ ଆଣ୍ଡ ଭର୍ବର ଫିଫ୍ଥ ଫର୍ମ ୟୁଜ୍ କଲେ କୁକ୍ର କୁକ୍ସ। ସେମିତି କହିବା ମୁଁ ସକାଳ 5ଟାରେ ଉଠେ। I wake up at 5 o'clock in the morning. ମୁଁ ଉଠେ, I wake up 5ଟାରେ, at 5 o'clock ସକାଳେ, ସେଥିପାଇଁ ଆମେ ୟୁଜ୍ କରିବା in the morning. Okay, I wake up at 5 o'clock in the morning. ମୁଁ ସେଠାକୁ ଯାଏ। ଯିବାର ଇଂଲିଶ ହେଉଛି କ'ଣ? ଗୋ। ମୁଁ ଯାଏ, I go. ସେଠାକୁ English there. I go there. ଯଦି ମୁଁ କହିବି ମୁଁ ସେଠାକୁ ଯାଏ ନାହିଁ, ଏଠି ନାହିଁ ୱାର୍ଡ ଆସିଗଲା, ଯୋଉଟା ଗୋଟେ ନେଗେଟିଭ ସେଣ୍ଟେନ୍ସ ହେଇଗଲା ବା ନାସ୍ତି ସୂଚକ ବାକ୍ୟ ହେଇଗଲା। ଏଠି ଆମେ କ'ଣ କରିବା ନା ଯେତେବେଳେ ଆମେ ନେଗେଟିଭ ସେଣ୍ଟେନ୍ସ କରିବା, ସେଠି ଆମେ କ'ଣ କରିବା ନା ଡୁ ନହେଲେ ଡଜ୍କୁ ବ୍ୟବହାର କରିବା, କାହିଁକି ନା I go there, ମୁଁ ସେଠାକୁ ଯାଏ। ଏଠି କୌଣସି ହେଲ୍ପିଂ ଭର୍ବ ନାହିଁ। ମୁଁ କହିଛି କି ପ୍ରେଜେଣ୍ଟ ଇନଡେଫିନେଟ୍ ଟେନ୍ସରେ କୌଣସି ହେଲ୍ପିଂ ଭର୍ବ ନଥାଏ। ଯଦି ହେଲ୍ପିଂ ଭର୍ବ ଥାନ୍ତା, ତାପରେ ସେଇ ହେଲ୍ପିଂ ଭର୍ବ ପରେ ଆମେ ନଟ୍ ବ୍ୟବହାର କରିଥାନ୍ତେ। ବଟ୍ ଏଇ ଇନଡେଫିନେଟ୍ ଟେନ୍ସରେ କୌଣସି ହେଲ୍ପିଂ ଭର୍ବ ନଥାଏ, ସେଥିଲାଗି ଆମେ ଏଠି ଡୁ ନହେଲେ ଡଜ୍ ୟୁଜ୍ କରିବା, ତାପରେ ଆମେ ନଟ୍ ବ୍ୟବହାର କରିବା। ସୋ ଷ୍ଟ୍ରକ୍ଚର ଦେଖନ୍ତୁ କ'ଣ ଅଛି ନା ସବଜେକ୍ଟ ରହିବ, ତାପରେ ଆମର ଡୁ ଡଜ୍ ରହିବ, ତାପରେ ଆମର ନଟ୍ ରହିବ, ତାପରେ ଭର୍ବର ଫର୍ଷ୍ଟ ଫର୍ମ ବା V1 ରହିବ, ତାପରେ ଅବଜେକ୍ଟ ରହିବ। ତ ମୁଁ ସେଠାକୁ ଯାଏ ନାହିଁ, ଆଇ ପରେ ସବଜେକ୍ଟ ହେଉଛି I, I ପରେ ଡୁ ରହିଲା, ତାପରେ ନଟ୍ ରହିଲା, ତାପରେ ମେନ୍ ଭର୍ବ ରହିଲା ଗୋ, ଯୋଉଟାକି ଭର୍ବର ଫର୍ଷ୍ଟ ଫର୍ମ ବା V1 ଗୋ ରହିଲା, ତାପରେ ରହିଲା ଦେୟାର, ସେଠାକୁ ପାଇଁ there. I do not go there. ମୁଁ ସେଠାକୁ ଯାଏ ନାହିଁ। I do not go there. ମୁଁ ସେଠାକୁ ଯାଏ, ଏଇଟା ଗୋଟେ ପ୍ରେଜେଣ୍ଟ ଇନଡେଫିନେଟ୍ ଟେନ୍ସ ଆଣ୍ଡ ଏଥିରେ କୌଣସି ହେଲ୍ପିଂ ଭର୍ବ ନାହିଁ। ସେଥିଲାଗି ଯେତେବେଳେ ଆମେ ନେଗେଟିଭ କଲେ ଡୁ ୟୁଜ୍ କଲେ କି ଆଇ ପାଖରେ ଆମେ ଡୁ ୟୁଜ୍ କରିବା, ସେଥିଲାଗି ଡୁ ୟୁଜ୍ କଲେ I do not go there. ସେମିତି କହିବା ସେ ଇଂରାଜୀ କୁହେ ନାହିଁ। ସେ ଇଂରାଜୀ କୁହେ ନାହିଁ, ଏଇଟା ଗୋଟେ ସେଇ ପ୍ରେଜେଣ୍ଟ ଇନଡେଫିନେଟ୍ ଟେନ୍ସ ତ ଆଣ୍ଡ ଏଇଟା ଗୋଟେ ନେଗେଟିଭ ସେଣ୍ଟେନ୍ସ, ଯୋଉଟା କି ନାହିଁ ୱାର୍ଡ ଅଛି। ସେ ଇଂରାଜୀ କୁହେ ନାହିଁ, ତ କହିବାର ଇଂଲିଶ ହେଉଛି କ'ଣ? ସ୍ପିକ୍। ଆଣ୍ଡ ସେର ଇଂଲିଶ ହେଉଛି ହି ନହେଲେ ସି ଆମେ ବ୍ୟବହାର କରିବା and he, she, it and name ପାଖରେ ଆମେ ଡଜ୍ ହିଁ ୟୁଜ୍ କରିବା। ବାକି ସବୁ ପାଖରେ ଆମେ ଡୁ ୟୁଜ୍ କରିବା। ଯେମିତିକି he does not speak English. ସେ ଇଂରାଜୀ କୁହେ ନାହିଁ। He does not speak English. He ହେଉଛି ସବଜେକ୍ଟ, ତାପରେ ଆମେ ଡଜ୍ ୟୁଜ୍ କଲେ, ତାପରେ ଡଜ୍ ପରେ ଆମେ not use କଲେ, ତାପରେ ଭର୍ବର ଫର୍ଷ୍ଟ ଫର୍ମ ବା V1 use କଲେ, ସ୍ପିକ୍ ମିନ୍ସ କହିବା, ତାପରେ ଆମର ଇଂଲିଶ ରହିଲା। He does not speak English. ସେ ଇଂରାଜୀ କୁହେ ନାହିଁ। ମୁଁ ତା ସହ କଥା ହୁଏନି ବା ମୁଁ ତା ସହ କଥା ହୁଏ ନାହିଁ। I do not talk to her. I ସହିତ ଆମେ ଡୁ ୟୁଜ୍ କରିବା। I do not talk to her. ସେ ମୋତେ ସାହାଯ୍ୟ କରେ ନାହିଁ। She does not help me ବା he does not help me. Help means ସାହାଯ୍ୟ କରିବା, ମି କହିଲେ ମୋତେ। ଯଦି ଆମେ କହିବା କି ସେ ସେଠାକୁ ଯାଏ କି, ଏଠି ଆମେ କ'ଣ ପ୍ରଶ୍ନ କାହାକୁ ପଚାରୁଛେ ନା ଓଡ଼ିଆରେ ଯଦି ଆମେ ବୁଝିବା କି ଆମେ କାହାକୁ ପ୍ରଶ୍ନ ପଚାରୁଛେ କି ସେ ସେଠାକୁ ଯାଏ କି, ତ ଏଇ ପ୍ରଶ୍ନବାଚକ ବାକ୍ୟକୁ ଆମେ କ'ଣ କହିବା ଇଂଲିଶରେ? ଇଣ୍ଟରୋଗେଟିଭ ସେଣ୍ଟେନ୍ସ କହିବା। ଆଣ୍ଡ ଏଇ ଇଣ୍ଟରୋଗେଟିଭ ସେଣ୍ଟେନ୍ସ ଯେତେବେଳେ ଆମେ କରିବା ପ୍ରେଜେଣ୍ଟ ଇନଡେଫିନେଟ୍ ଟେନ୍ସର, ଏଠି ବି ଆମେ ହେଲ୍ପିଂ ଭର୍ବ ଡୁ ଡଜ୍କୁ ହିଁ ବ୍ୟବହାର କରିବା। ବଟ୍ ତାର ଷ୍ଟ୍ରକ୍ଚର କ'ଣ ରହିବ ନା ଡୁ ଡଜ୍ ଷ୍ଟାର୍ଟିଂରେ ଆମେ ବ୍ୟବହାର କରୁଛେ। ଦେଖନ୍ତୁ, ଡୁ ଡଜ୍ ଆମର ଷ୍ଟାର୍ଟିଂରେ ବ୍ୟବହାର ହେଇଛି, ତାପରେ ସବଜେକ୍ଟ ରହିବ, ତାପରେ ଭର୍ବର ଫର୍ଷ୍ଟ ଫର୍ମ ରହିବ, ତାପରେ ଅବଜେକ୍ଟ ରହିବ। ସୋ ଏବେ ଆମେ ଟ୍ରାନ୍ସଲେଟ୍ କରିବା ସେ ସେଠାକୁ ଯାଏ ନାହିଁ, ସେ ସେଠାକୁ ଯାଏ କି? Does he go there? ନହେଲେ କହିପାରିବା does she go there? ସେ ସେଠାକୁ ଯାଏ କି? ଷ୍ଟାର୍ଟିଂରେ ଆମେ ଡଜ୍ ୟୁଜ୍ କଲେ କାହିଁକି ନା ଏଠି ଆମେ ହି ନହେଲେ ସି ବ୍ୟବହାର କରିବା ଆଣ୍ଡ ତା ପାଖରେ ଡଜ୍ ହିଁ ବ୍ୟବହାର ହୁଏ। ଓକେ, ସେମିତି କହିବା କି do you play? ତୁମେ ଖେଳ କି? Do you play? ତୁମେ ଖେଳ କି? Do they come? ସେମାନେ ଆସନ୍ତି କି? Do they come? ସେମାନେ ଆସନ୍ତି କି? ଓକେ, ଯଦି ଆମେ କହିବା ସେ ଆସେ କି? Does he come? Okay, ଯଦି ଆପଣ ଡୁ ଡଜ୍ did clear ହେବାକୁ ଚାହୁଁଛନ୍ତି ଆଣ୍ଡ କୋଉ ସବଜେକ୍ଟ ପାଖରେ କୋଉ ହେଲ୍ପିଂ ଭର୍ବ, କୋଉ ମେନ୍ ଭର୍ବ ୟୁଜ୍ ହେବ ବା କୋଉ ସବଜେକ୍ଟ ପାଖରେ ବା କୋଉ ହେଲ୍ପିଂ ଭର୍ବ ପାଖରେ ଆମେ V1 କି V2, V5 use କରିବା, ଯଦି ଏସବୁ ଆପଣ କ୍ଲିୟର ହେବାକୁ ଚାହୁଁଛନ୍ତି ବେସିକ୍ ଥିଙ୍ଗସ୍, ତାହେଲେ ଆପଣ ବେସିକ୍ ସ୍ପୋକନ୍ ଇଂଲିଶ କ୍ଲାସ୍ର ଅଲ୍ ଭିଡ଼ିଓସ୍ ଦେଖନ୍ତୁ, day 1, day 2, day 3, day 4. Okay, ଆପଣଙ୍କର ସବୁ ଡାଉଟ୍ସ କ୍ଲିୟର ହେଇଯିବ। ଏବେ ଆମେ ପଢିବା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍। ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ତାର ମିନିଂ ଆମେ ଜାଣିଥିଲେ।
ତାର ମିନିଂ କ'ଣ ଥିଲା ନା କୌଣସି କାର୍ଯ୍ୟ ହେଉଥିବ ବା କେହି କୌଣସି କାର୍ଯ୍ୟ କରୁଛି ବା କରୁଅଛି, ଯେମିତିକି ଖାଉଛି, ଖାଉଅଛି, ପଢୁଛି, ପଢୁଅଛି, ଯାଉଛି, ଯାଉଅଛି। ତ ଏମିତି ୱାର୍ଡସ୍ ଥିଲେ ସେଠି ଆମେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ୟୁଜ୍ କରିବା, ତାର ଷ୍ଟ୍ରକ୍ଚର ୟୁଜ୍ କରିବା। ଯେମିତି ଆମର ଷ୍ଟ୍ରକ୍ଚର କ'ଣ ରହିବ ନା ଫର୍ଷ୍ଟ ଆମର ସବଜେକ୍ଟ ରହିବ, ତାପରେ ଆମେ ଏଠି କୋଉ ହେଲ୍ପିଂ ଭର୍ବ ୟୁଜ୍ କରିବା ନା is, am, are use କରିବା। ତାପରେ ଆମର ମେନ୍ ଭର୍ବ କ'ଣ ୟୁଜ୍ ହେବ ନା ଭର୍ବର ଆଇଏନଜି ଫର୍ମ, ଯାହାକୁ ଆମେ ଭର୍ବର ଫୋର୍ଥ ଫର୍ମ ବି କହିଥାଉ। ତାପରେ ଆମର ଅବଜେକ୍ଟ ରହିବ। ଯେମିତି କହିବା କି ସେ ଲେଖୁଛି ବା ସେ ଲେଖୁଅଛି, She is writing. She ହେଲା ଆମର ସବଜେକ୍ଟ, ତାପରେ ଆମର ହେଲ୍ପିଂ ଭର୍ବ ୟୁଜ୍ ହେଲା ସି ପାଖରେ ଆମେ କ'ଣ is use କରିବା, ଇଜ୍ ବ୍ୟବହାର କରିବା। ତାପରେ ରାଇଟ୍ର ଆମେ ଆଇଏନଜି ଫର୍ମ ବା ଫୋର୍ଥ ଫର୍ମ ୟୁଜ୍ କଲେ ରାଇଟିଂ। ଯେକୌଣସି ଭର୍ବରେ ଆଇଏନଜି ଆଡ୍ କଲେ ସେଇଟା ଭର୍ବର ଫୋର୍ଥ ଫର୍ମ ବା ଆଇଏନଜି ଫର୍ମ ହେଇଯିବ। ସେମିତି କହିବା ମୁଁ ଏବେ ପଢଉଛି, I am teaching right now. Right now କହିଲେ ଏବେ। Okay, I am teaching right now, ମୁଁ ଏବେ ପଢଉଛି। ଏସବୁ କୋଉ କୋଉ ସବଜେକ୍ଟ ପାଖରେ ଆମେ କୋଉ ହେଲ୍ପିଂ ଭର୍ବ ୟୁଜ୍ କରିବା, ଏଇଟା ଆମେ ଷ୍ଟାର୍ଟିଂରୁ ପଢି ଆସିଛେ। ଓକେ, ଯଦି ଆମେ କହିବା ସେ ଏବେ ପଢଉଛି, ତାହେଲେ ଆମେ କ'ଣ କହିବା? He is teaching right now. He is ବା she is teaching right now. Okay, he, she ପାଖରେ ଆମେ ଇଜ୍ ବ୍ୟବହାର କରିବା ଆଣ୍ଡ I ପାଖରେ ଆମେ ଆମ୍ ବ୍ୟବହାର କରିବା, ଦେ ପାଖରେ ଆମେ ଆର୍ ବ୍ୟବହାର କରିବା। They are teaching right now, ସେମାନେ ଏବେ ପଢଉଛନ୍ତି। ଆମେ ଏବେ ପଢଉଛୁ, we are teaching right now. Okay, ଯଦି ଆମେ କୌଣସି ନାଁ କହିବା କି ରବି ଏବେ ପଢଉଛି, Rabi is teaching right now. Okay, ତ କୋଉ ସବଜେକ୍ଟ ପାଖରେ କୋଉ ହେଲ୍ପିଂ ଭର୍ବ ୟୁଜ୍ ହେଉଛି ସେଇଟା ବି ଆପଣ ମନେ ରଖନ୍ତୁ, ଯୋଉଟା ଆମେ ଏଇ ଭିଡ଼ିଓରେ ଷ୍ଟାର୍ଟିଂରୁ ଆମେ ପଢି ଆସିଛେ। ତ ଏବେ ଆମେ ନେକ୍ସଟ ଏକ୍ଜାମ୍ପଲ ଦେଖିବା। ଯଦି ଆପଣ ଟେନ୍ସ ନୂଆ ପଢୁଥିବେ ତାହେଲେ ଆପଣଙ୍କୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଓକେ, 4-5 ଥର ଦେଖିଦେଲା ପରେ ଆପଣଙ୍କର ପ୍ରାକ୍ଟିସ୍ ହେଇଯିବ ଆଣ୍ଡ ଆପଣ ଧୀରେ ଧୀରେ ବୁଝିବାକୁ ବି ଲାଗିବେ। ନେକ୍ସଟ ଦେଖିବା, ରାମ କ୍ରିକେଟ ଖେଳୁଛି। Ram is playing cricket. ମୁଁ କ୍ରିକେଟ ଖେଳୁଛି, I am playing cricket. ସେ କ୍ରିକେଟ ଖେଳୁଛି, He is playing cricket. ସେମାନେ କ୍ରିକେଟ ଖେଳୁଛନ୍ତି, They are playing cricket. Okay, ସେମିତି ଯଦି କହିବା ରାମ କ୍ରିକେଟ ଖେଳୁନାହିଁ, ନାହିଁ ଆସିଗଲା ଗୋଟେ ନେଗେଟିଭ ସେଣ୍ଟେନ୍ସ, ତ ଏଠି ଆମେ ନଟ୍ ବ୍ୟବହାର କରିବା। ନଟ୍ ଆମେ କାହା ପରେ ବ୍ୟବହାର କରିବା ନା ହେଲ୍ପିଂ ଭର୍ବ ପରେ। ତ ଏଇ ସେଣ୍ଟେନ୍ସ ତ ଆମର ହେଲ୍ପିଂ ଭର୍ବ ଅଛି is, am, ଆର୍, ତ is, am, ଆର୍ ପରେ ଆମେ ନଟ୍ ବ୍ୟବହାର କରିବା। ରାମ କ୍ରିକେଟ ଖେଳୁନାହିଁ, Ram is not playing cricket. Ram ହେଲା ସବଜେକ୍ଟ, is ହେଲା ହେଲ୍ପିଂ ଭର୍ବ ବ୍ୟବହାର କଲେ, ହେଲ୍ପିଂ ଭର୍ବ ପରେ ଆମର ନଟ୍ ଆସିଲା, ତାପରେ ଆମେ ଭର୍ବର ଫୋର୍ଥ ଫର୍ମ ୟୁଜ୍ କଲେ ପ୍ଲେଇଂ। ସେ ଲେଖୁନାହିଁ, He does not write. He does not writing. Okay, he does not writing ବା she does not writing. ସେ ଲେଖୁଛି କି? ପ୍ରଶ୍ନବାଚକ ବାକ୍ୟ, ଆମେ କାହାକୁ ପ୍ରଶ୍ନ ପଚାରୁଛେ ବା ଇଣ୍ଟରଗେଟିଭ ସେଣ୍ଟେନ୍ସ। ତ ଏଠି ହେଲ୍ପିଂ ଭର୍ବ ଷ୍ଟାର୍ଟିଂକୁ ପଳେଇ ଆସିବ। ହି ବା ସି ପାଖରେ ଆମେ ଇଜ୍ ବ୍ୟବହାର କରିଥାଉ, ତ ଇଜ୍କୁ ଆମେ ଷ୍ଟାର୍ଟିଂକୁ ନେଇ ଆସିଲେ is Hi writing ବା is C writing, ସେ ଲେଖୁଛି କି? ଓକେ, ହେଲ୍ପିଂ ଭର୍ବ ଆସିଲା ଇଜ୍, ତାପରେ ଆମର ସବଜେକ୍ଟ ରହିଲା ହି, ତାପରେ ଆମେ ଭର୍ବର ଫୋର୍ଥ ଫର୍ମ ବା ଆଇଏନଜି ଫର୍ମ ବ୍ୟବହାର କଲେ ରାଇଟ୍ର ରାଇଟିଂ। Is Hi writing ବା is C writing. ମୁଁ ଲେଖୁଛି କି? Am I writing. ସେମାନେ ଲେଖୁଛନ୍ତି କି? Are they writing. ସେମିତି କହିବା ରାମ ଖେଳୁଛି କି? Is Ram playing? Is Ram playing? Okay, next ଦେଖିବା present perfect tense. Present perfect ଟେନ୍ସର meaning କ'ଣ ଥିଲା ନା କେହି କୌଣସି କାର୍ଯ୍ୟ କରୁଛି, କରିଛି ବା କରିଅଛି ବା କରିସାରିଛି। ଓକେ, ଯେମିତିକି କୌଣସି କାର୍ଯ୍ୟ ହେଇସାରିଛି। ଯେମିତି କହିବା କି ଖାଇଛି, ଖାଇସାରିଛି ବା ଖାଇଅଛି, ଇ ଅଛି ବା ଇ ସାରିଛି ଆସୁଥିବ, ଇ ଅଛି ବା ଇ ସାରିଛି। ଯେମିତିକି ଖାଇଛି, ଯାଇଛି, ପଢିଛି, ଖେଳିଛି, ଦେଖିଛି, ବୁଲିଛି ବା ଖାଇଛି, ଖାଇସାରିଛି, ପଢିଛି, ପଢି ସାରିଛି, ଦେଖିଛି, ଦେଖି ସାରିଛି ବା ଦେଖିଅଛି। ତ ଏଇସବୁ ଏମିତି ୱାର୍ଡସ୍ ଥିଲେ ସେଠି ଆମେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ୟୁଜ୍ କରିବା। ଆଣ୍ଡ ତାର ଷ୍ଟ୍ରକ୍ଚର କ'ଣ ମାନେ ସବଜେକ୍ଟ ପରେ ଆମେ ହାଜ୍ have helping verb ବ୍ୟବହାର କରିବା, ତାପରେ ଆମେ ଏଠି ଭର୍ବର ଥର୍ଡ ଫର୍ମ ବ୍ୟବହାର କରିବା। ଓକେ, ଯେମିତିକି ଇଟ୍ର ଥର୍ଡ ଫର୍ମ ହେଇଯିବ ଇଟେନ୍, ସେଇଟା ହିଁ ବ୍ୟବହାର କରିବା ଭର୍ବର ଥର୍ଡ ଫର୍ମ, ତାପରେ ଅବଜେକ୍ଟ ରହିବ। ଯେମିତି ଆମେ ଏକ୍ଜାମ୍ପଲ ଦେଖିବା କି ସେ ଯାଇଛି ବା ସେ ଯାଇସାରିଛି, She has gone ବା he has gone. He, she, it and name ପାଖରେ ଆମେ ହାଜ୍ ବ୍ୟବହାର କରିବା, ବାକି ଯାହା ବି ଆମର ରେଷ୍ଟ ସବଜେକ୍ଟ ରହିଲା ସେଠି ଆମେ ହାଭ୍ ବ୍ୟବହାର କରିବା। ଯେମିତିକି I, we, you, ଦେ ପାଖରେ ଆମେ ହାଭ୍ ବ୍ୟବହାର କରିବା। ମୁଁ ଖାଦ୍ୟ ଖାଇଛି ବା ମୁଁ ଖାଦ୍ୟ ଖାଇସାରିଛି, I have eaten food. ବା ସେ ଖାଦ୍ୟ ଖାଇସାରିଛି, He has eaten food. Priya ଖାଦ୍ୟ ଖାଇସାରିଛି, Priya has eaten food. ତୁମେ ଖାଦ୍ୟ ଖାଇସାରିଛ, You have eaten food. Okay, Rabi ଖାଦ୍ୟ ଖାଇସାରିଛି, Ravi has eaten food. ସେମାନେ ଖାଦ୍ୟ ଖାଇସାରିଛନ୍ତି, They have eaten food. ମୁଁ ଚିଠି ଲେଖିଛି, I have written a letter. ରାଇଟ୍ର third form use କଲେ written, I have written a letter. ମୁଁ ଅଭ୍ୟାସ କରିଛି, I have practised. ପ୍ରାକ୍ଟିସର third form use କଲେ ED ଲାଗିଲା, ପ୍ରାକ୍ଟିସ୍ଡ। I have practised, ମୁଁ ଅଭ୍ୟାସ କରିଛି ବା ମୁଁ ଅଭ୍ୟାସ କରିସାରିଛି। ଓକେ, ଏବେ ଆମେ ନେଗେଟିଭ ସେଣ୍ଟେନ୍ସ ଦେଖିବା କି ମୁଁ ଖେଳି ନାହିଁ, I have not played, କାହିଁକିନା ଆମେ ହେଲ୍ପିଂ ଭର୍ବ ପରେ ନଟ୍ ବ୍ୟବହାର କରିବା, ତ ଆଇ ସହିତ ଆମର ହେଲ୍ପିଂ ଭର୍ବ have ହିଁ ଲାଗିବ। ତ ହାଭ୍ ପରେ ଆମେ not use କଲେ I have not played। ତାପରେ ଆମେ ଭର୍ବର ଥର୍ଡ ଫର୍ମ ୟୁଜ୍ କଲେ ପ୍ଲେର played। I have not played means ମୁଁ ଖେଳି ନାହିଁ। I have not played, ମୁଁ ଖେଳି ନାହିଁ। ଯଦି ଆମେ କହିବା have I played, ମୁଁ ଖେଳିଛି କି, ମୁଁ ଖେଳିଛି କି, have I played। ତ ହେଲ୍ପିଂ ଭର୍ବ have ଷ୍ଟାର୍ଟିଂକୁ ଆସିଗଲା, ତାପରେ ଆଇ ରହିଲା, ତାପରେ ଭର୍ବର ଥର୍ଡ ଫର୍ମ ରହିଲା ପ୍ଲେଡ୍। Have I played, ମୁଁ ଖେଳିଛି କି। ସେ ଖେଳିଛି କି? Has he played ବା has she played? ତୁମେ ଖେଳିଛ କି? Have you played? Okay, ସେମାନେ ଖେଳିଛନ୍ତି କି? Have they played? Next ଆମେ ଦେଖିବା ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ, ଯୋଉଟାକି ଆମେ ଷ୍ଟାର୍ଟିଂରୁ ଭଲସେ ବୁଝିଛେ। ତ ଆଉ ଟିକେ ବୁଝିବା କି ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ କହିଲେ କୌଣସି ଏକ କାର୍ଯ୍ୟ ଏକ ସମୟରୁ ହେଇ ଆସୁଅଛି ବା ହେଉଛି, ସେଇଠି ଆମେ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ୟୁଜ୍ କରିବା। ସମୟରୁ କୌଣସି କାର୍ଯ୍ୟ ହେଇ ଆସୁଅଛି ବା ହେଉଛି। ଆଣ୍ଡ ତାର ଷ୍ଟ୍ରକ୍ଚର କ'ଣ ରହିବ ନା ସବଜେକ୍ଟ ପରେ ଆମେ ହାଜ୍ ବିନ୍ ନହେଲେ have been ବ୍ୟବହାର କରିବା। ତାପରେ ଆମେ ଭର୍ବର ଫୋର୍ଥ ଫର୍ମ ବା ଯାହାକୁ ଆମେ ଭର୍ବର ଆଇଏନଜି ଫର୍ମ କହୁଛେ ତାକୁ ୟୁଜ୍ କରିବା। ତାପରେ ଅବଜେକ୍ଟ ରହିବ, ତାପରେ ଆମେ ସିନ୍ସ ନହେଲେ ଫର୍ ବ୍ୟବହାର କରିବା। କାହା ପାଇଁ ନା ସେ ସମୟ ପାଇଁ ବା ଟାଇମ୍ ଯୋଉ ଦିଆଯାଇଥିବ ସେ ଟାଇମ୍ ପାଇଁ ଆମେ ସିନ୍ସ ନହେଲେ ଫର୍ ୟୁଜ୍ କରିବା। ଯେମିତି ଗୋଟେ ଏକ୍ଜାମ୍ପଲ ଦେଖିବା, ସେ ଦୁଇଟାରୁ କ୍ରିକେଟ ଖେଳୁଛି। ସେ ଦୁଇଟାରୁ କ୍ରିକେଟ ଖେଳୁଛି, ଆପଣ କହିବେ କି ଖେଳୁଛି, ଉ ଅଛି ବା ଉ ଛି ଆସୁଛି, ତ ଏଇଟା ତାହେଲେ ତ ଆମର କଣ୍ଟିନ୍ୟୁଅସ୍ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ଯିବ। ବଟ୍ ଏଇଟା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ନ ହେଇକି ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ହବ। କାହିଁକି ନା ଏଇଟା ଗୋଟେ ଟାଇମ୍ ଦିଆହେଇଛି କି ଦୁଇଟାରୁ ଟାଇମ୍ ମେନସନ୍ ଅଛି, ସେଥିଲାଗି ଏଇଟା ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ହେଇଯାଉଛି କି ସେ ଦୁଇଟାରୁ କ୍ରିକେଟ ଖେଳୁଛି। ତ ଫାର୍ଷ୍ଟ ଆମେ ସବଜେକ୍ଟ ରଖିବା, ସେ ପାଇଁ ସବଜେକ୍ଟ ରଖିବା କି ହି ନହେଲେ ସି ୟୁଜ୍ କରିବା। ତ ଆମେ ଏଠି ହି ୟୁଜ୍ କଲେ, ହି ପରେ ହି ସହିତ ଆମେ ହାଜ୍ ହିଁ ୟୁଜ୍ କରିବା। He has been playing cricket since 2 o'clock. He ପରେ ଆମର ହାଜ୍ ବିନ୍ ଆସିଲା, ତାପରେ ଆମେ ଭର୍ବର ଫୋର୍ଥ ଫର୍ମ ବା ଆଇଏନଜି ଫର୍ମ ୟୁଜ୍ କଲେ ପ୍ଲେର ପ୍ଲେଇଂ, ତାପରେ କ୍ରିକେଟ ରହିଲା, ତାପରେ ଦୁଇଟାରୁ ପାଇଁ ଆମେ କ'ଣ ୟୁଜ୍ କଲେ ନା since 2 o'clock. He has been playing cricket since 2 o'clock. ଯଦି ଆପଣ କହିଥାନ୍ତି କି ସେ ସକାଳୁ କ୍ରିକେଟ ଖେଳୁଛି ବା ସେ ସକାଳୁ କ୍ରିକେଟ ଖେଳି ଆସୁଅଛି, he has been playing cricket since in the morning. ତ ଏଠି ଆପଣ କହିବେ କି ସିନ୍ସ କ'ଣ ପାଇଁ ଲାଗିଲା, ଫର୍ କ'ଣ ପାଇଁ ଲାଗିଲାନି? ତ ଆପଣ ଗୋଟେ ସର୍ଟକଟ୍ ଗୋଟେ ମନେ ରଖନ୍ତୁ। ଯଦି କୌଣସି ନାମ କଥା କୁହାଯାଏ ବା ଯଦି କୌଣସି ନାଁ କୁହାଯାଏ, ସେଠି ଆମେ ସିନ୍ସ ବ୍ୟବହାର କରିବା। ଆଉ ଯଦି କୋଉଠି ସଂଖ୍ୟା କଥା କୁହାଯାଏ ବା ସଂଖ୍ୟା କୁହାଯାଏ, ସେଠି ଆମେ ଫର୍ ବ୍ୟବହାର କରିବା। ତ 2 ଓ କ୍ଲକ୍, 3ଟା, 3 ଘଣ୍ଟିକା ଆମେ କହୁଛେ ନା, 2 ଘଣ୍ଟିକା, 3 ଘଣ୍ଟିକା, 2 o'clock, 3 o'clock, ଏଇଟା କ'ଣ ଘଣ୍ଟାର ସମୟର ନାମ କଥା କୁହାଯାଉଛି ନା, ତ ସେଥିଲାଗି ଆମେ ସିନ୍ସ ବ୍ୟବହାର କଲେ। ମର୍ଣ୍ଣିଂ, ଇଭିନିଂ, ନାଇଟ୍ ଏସବୁ ପର୍ଟିକୁଲାର ଟାଇମ୍ ବା ନାମକୁ ହିଁ ବୁଝାଉଛି, ସେଥିଲାଗି ଆମେ ସିନ୍ସ ବ୍ୟବହାର କରିବା। ଓକେ, ଏଇଠି ଆମେ ଗୋଟେ ଏକ୍ଜାମ୍ପଲ ଦେଖିବା କି ମୁଁ ଗୋଟେ ଘଣ୍ଟାରୁ ତୁମକୁ ପଢଉଛି, ମୁଁ ଗୋଟେ ଘଣ୍ଟାରୁ ତୁମକୁ ପଢଉଛି। ଆଇ ପାଖରେ ଆମେ କ'ଣ have use କରିବା, ତ have ସହିତ ଆମେ ବିନ୍ ୟୁଜ୍ କରିବା। I have been teach ହେଉଛି ପଢେଇବା, ଟିଚ୍ର ଟିଚିଂ ହେଇଗଲା, ଭର୍ବର ଆଇଏନଜି ଫର୍ମ ବା fourth form. I have been teaching you for an hour. ଏଠି ଆମେ ଫର୍ କ'ଣ ପାଇଁ ୟୁଜ୍ କଲେ ନା ଗୋଟେ ଘଣ୍ଟା, ଯୋଉଟାକି ସଂଖ୍ୟାକୁ ବୁଝାଉଛି, ଗୋଟେ ଘଣ୍ଟା, 2 ଘଣ୍ଟା, 10 ଦିନ, 12 ମାସ, ତ କହିବା କି 20 ବର୍ଷ, ତ ଏସବୁ ସଂଖ୍ୟାକୁ ବୁଝାଉଛି, ଏଠି ଆମେ ଫର୍ ୟୁଜ୍ କରିବା। I have been teaching you for an hour. ମୁଁ ଗୋଟେ ଘଣ୍ଟାରୁ ତୁମକୁ ପଢଉଛି। ଓକେ, ଆମେ 2 ଦିନରୁ ଲେଖୁଛୁ। We have been writing for 2 days. 2 ଦିନ, ଦୁଇ ଆସିଲା, ଗୋଟେ ସଂଖ୍ୟା ଆସିଲା, ସେଥିଲାଗି ଆମେ ଫର୍ ୟୁଜ୍ କଲେ। 2 ଦିନ, ସେମିତି 10 ଦିନ, 12 ମାସ, 20 ବର୍ଷ, ଯେତେ ବି 6 ସପ୍ତାହ, ତ ଏସବୁ ସଂଖ୍ୟାକୁ ବୁଝାଉଛି, ତ ଏଠି ଆମେ ଫର୍ ୟୁଜ୍ କରିବା। ନା ଆସିଲେ ଆମେ ସିନ୍ସ ବ୍ୟବହାର କରିବା। ଓକେ, ଯଦି ଏଠି ଦେଇଥାନ୍ତା ରବିବାରରୁ କି ସୋମବାରରୁ, ସେଠି ଆମେ ୟୁଜ୍ କରିଥାନ୍ତେ ସିନ୍ସ ମଣ୍ଡେ ନହେଲେ ସିନ୍ସ ସଣ୍ଡେ। ଓକେ, କାହିଁକି ନା ନା ଆସୁଛି। ତ ଏବେ ଆମେ ପ୍ରେଜେଣ୍ଟ ଟେନ୍ସ କମ୍ପ୍ଲିଟ୍ କଲେ, ଏବେ ଆମେ ପାଷ୍ଟ ଟେନ୍ସ ଦେଖିବା। ତ ପାଷ୍ଟ ଟେନ୍ସ ବୋଲି ଆମେ କେମିତି ଜାଣିବା ନା ଯୋଉ ସେଣ୍ଟେନ୍ସର ଲାଷ୍ଟରେ ଲ, ଲା, ଲି, ଲୁ ଏଇ ୱାର୍ଡ ଥିବ ବା ଏଇ ଲେଟର ଥିବ, ସେଠି ଆମେ ଜାଣିବା କି ପାଷ୍ଟ ଟେନ୍ସରେ ସେଣ୍ଟେନ୍ସ ଅଛି ବୋଲି। ତ ଏବେ ଆମେ ଜାଣିବା କି ପାଷ୍ଟ ଇନଡେଫିନେଟ୍ ଫାର୍ଷ୍ଟ ଆମେ ଜାଣିବା, ଯେମିତିକି ପ୍ରତ୍ୟେକ ଟେନ୍ସକୁ ଫୋର୍ କ୍ୟାଟାଗୋରିଜରେ ଡିଭାଇଡ୍ କରାଯାଇଛି। ତ ଫାର୍ଷ୍ଟ ଆମେ ଜାଣିବା କି ପାଷ୍ଟ ଇନଡେଫିନେଟ୍ କହିଲେ କ'ଣ ନା ଯେମିତି ୱାର୍ଡ ଆସିବ କି କଲା, କଲୁ, କଲେ, ଏଇ ସବୁ ୱାର୍ଡ ଆସୁଥିବ। ଯେମିତିକି ଗଲା, ଗଲୁ, ଗଲେ, ଖାଇଲା, ଖାଇଲୁ, ଖାଇଲେ, ପଢିଲା, ପଢିଲୁ, ପଢିଲେ, ଏମିତି ୱାର୍ଡସ୍ ଥିଲେ ସେଟା ପାଷ୍ଟ ଇନଡେଫିନେଟ୍ ଟେନ୍ସକୁ ହିଁ ଇଣ୍ଡିକେଟ୍ କରିବ। ଯେମିତିକି ନେଲା, ଦେଲା, ଖାଇଲା, ପଢିଲା, ଗାଇଲା, ହସିଲା, ବୁଲିଲା, ତ ଏମିତି ୱାର୍ଡସ୍ ଥିଲେ ପାଷ୍ଟ ଟେନ୍ସକୁ ହିଁ ଇଣ୍ଡିକେଟ୍ କରିବ। ଆଣ୍ଡ ତା ସହିତ ଆଣ୍ଡ ପାଷ୍ଟ ଇନଡେଫିନେଟ୍ ଟେନ୍ସରେ କୌଣସି ହେଲ୍ପିଂ ଭର୍ବ ନଥାଏ। ଯେମିତିକି ହେଲ୍ପିଂ ଭର୍ବ କହିଲେ is, am, are, was, were, have, has, will, had, ଏସବୁ ହେଲ୍ପିଂ ଭର୍ବ ନା, ତ ଏସବୁ ନଥିବ। ପାଷ୍ଟ ଟେନ୍ସରେ କେବଳ ସବଜେକ୍ଟ ରହିବ, ତାପରେ ଆମର ମେନ୍ ଭର୍ବ ରହିବ। ଆଣ୍ଡ ମେନ୍ ଭର୍ବର କୋଉ ଫର୍ମ ରହିବ ନା ଭର୍ବର ସେକେଣ୍ଡ ଫର୍ମ ମିନ୍ସ V2। ଯେମିତି କହିବା କି ଇଟ୍ ହେଉଛି V1, ତାର V2 ହେଇଯିବ ଏଟ୍।
ଓକେ, ସେଇ ସେକେଣ୍ଡ ଫର୍ମ ହିଁ ରହିବ, V2 ହିଁ ରହିବ ପାଷ୍ଟ ଇନଡେଫିନେଟ୍ ଟେନ୍ସରେ। ତାପରେ ଆମର ଅବଜେକ୍ଟ ରହିବ, subject V2 plus object. Next ଦେଖିବା past continuous tense. Past continuous ଟେନ୍ସରେ ଏମିତି ମିନିଂ ଆସିବ କି କେହି କୌଣସି କାର୍ଯ୍ୟ କରୁଥିଲା, ଓକେ, ବା କୌଣସି କାର୍ଯ୍ୟ ହେଉଥିଲା, ଉ ଥିଲା ଆସୁଥିବ। ଯେମିତିକି କରୁଥିଲା, ଖାଉଥିଲା, ପଢୁଥିଲା, ବୁଲୁଥିଲା, ଦେଖୁଥିଲା, ହସୁଥିଲା, ଉ ଥିଲା ଆସୁଛି ନା, ଉ ଥିଲା, ଉ ଥିଲେ, ଏଇସବୁ ୱାର୍ଡସ୍ ଆସୁଥିଲେ ଆମେ କ'ଣ ୟୁଜ୍ କରିବା ନା ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ହେଇଯିବ। ଯେମିତିକି ଖାଉଥିଲା, ଖାଉଥିଲେ, ଓକେ, ଖାଉଥିଲ, ଖେଳୁଥିଲା, ଖେଳୁଥିଲେ, ଖେଳୁଥିଲ। ତ ଏମିତି ୱାର୍ଡସ୍ ଆସୁଥିଲେ, ଉ ଥିଲା, ଉ ଥିଲେ, ଉ ଥିଲ ଆସୁଥିଲେ, ସେଠି ଆମେ ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ହେଇଯିବ। ଆଣ୍ଡ ତା ସହିତ ହେଲ୍ପିଂ ଭର୍ବ କ'ଣ ୟୁଜ୍ କରିବା? ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ was were helping verb use କରିବା। ତା ସହିତ ଆମେ ଭର୍ବର ଆଇଏନଜି ଫର୍ମ ବା ଭର୍ବର ଫୋର୍ଥ ଫର୍ମ ୟୁଜ୍ କରିବା। ସେମିତି ପାଷ୍ଟ ପରଫେକ୍ଟ ଟେନ୍ସରେ ହେଲେ କେହି କୌଣସି କାର୍ଯ୍ୟ ହେଇଥିଲା, ହେଇଥିଲା ଆସିବ। ଓକେ, ଯେମିତି କହିବା କି ମିନ୍ସ ଇ ଥିଲା ଆସୁଥିବ, ଇ ଥିଲା ବା ଇ ସାରିଥିଲା। ଯେମିତି କହିବା କି ସେ ଖାଇଥିଲା ବା ସେ ଖାଇ ସାରିଥିଲା, ପଢିଥିଲା, ପଢି ସାରିଥିଲା, ନେଇଥିଲା, ନେଇ ସାରିଥିଲା, କରିଥିଲା, କରିସାରିଥିଲା। ମିନ୍ସ କୌଣସି କାର୍ଯ୍ୟ ଅତୀତରେ ବା ପାଷ୍ଟରେ ଆରମ୍ଭ ହେଇଥିଲା ବା ଆରମ୍ଭ ହେଇସାରିଥିଲା ବା ଶେଷ ହେଇଥିଲା ବା ଶେଷ ହେଇସାରିଥିଲା, ଏଇ ଅର୍ଥରେ ଆମେ ୟୁଜ୍ କରିବା ପାଷ୍ଟ ପରଫେକ୍ଟ ଟେନ୍ସ। ଆଣ୍ଡ ତାର ହେଲ୍ପିଂ ଭର୍ବ କ'ଣ ରହିବ ନା ହ୍ୟାଡ୍ ରହିବ। ଗୋଟେ ହେଲ୍ପିଂ ଭର୍ବ ରହୁଛି ହ୍ୟାଡ୍, ତା ସହିତ ହ୍ୟାଡ୍ ସହିତ ଆମେ ଭର୍ବର ଥର୍ଡ ଫର୍ମ ୟୁଜ୍ କରିବା। ତ ଏବେ ଜାଣିବା କି past perfect continuous tense means କୌଣସି କାର୍ଯ୍ୟ ଏକ ସମୟରୁ ଆରମ୍ଭ ହେଇ ଆସୁଥିଲା ବା ଆରମ୍ଭ ହେଉଥିଲା ଏକ ସମୟରୁ। ଓକେ, ସମୟ କଥା ଏଠି ଟାଇମ୍ ମେନସନ ରହିଛି କି କୌଣସି ଏକ କାର୍ଯ୍ୟ ଏକ ସମୟରୁ ହେଇ ଆସୁଥିଲା ବା ହେଉଥିଲା, ସେଇଠି ଆମେ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ୟୁଜ୍ କରିବା, ଯାହାର ହେଲ୍ପିଂ ଭର୍ବ ରହିବ ହ୍ୟାଡ୍ ବିନ୍ ଆଣ୍ଡ ତାର ମେନ୍ ଭର୍ବ କ'ଣ ରହିବ ନା ଭର୍ବର ଆଇଏନଜି ଫର୍ମ ବା ଫୋର୍ଥ ଫର୍ମ ରହିବ। ତାପରେ ଆମେ ସିନ୍ସ ନହେଲେ ଫର୍ ବ୍ୟବହାର କରିବା। କୋଉଥିପାଇଁ ନା ଟାଇମ୍ ପାଇଁ। ନିଶ୍ଚୟ କୌଣସି ଗୋଟେ ଟାଇମ୍ ଦିଆଯାଇଥିବ, ସେଇଠି ହିଁ ଆମେ ସିନ୍ସ ଫର୍ ୟୁଜ୍ କରିବା। ସୋ ଏବେ ଆମେ ଇଣ୍ଡିଭିଜୁଆଲି ଦେଖିବା। ସୋ ଫାର୍ଷ୍ଟ ଆମେ ଦେଖିବା କି ପାଷ୍ଟ ଇନଡେଫିନେଟ୍ ଟେନ୍ସ ଦେଖିବା। ତାର ଆମେ ମିନିଂ ବି ଜାଣିଲେ, ଷ୍ଟ୍ରକ୍ଚର ବି ଜାଣିଲେ କି ସବଜେକ୍ଟ ପରେ ଭର୍ବର ସେକେଣ୍ଡ ଫର୍ମ ୟୁଜ୍ ହେବ, ତାପରେ ଅବଜେକ୍ଟ ରହିବ। ଯେମିତି କହିବା କି ମୁଁ ସେଠାକୁ ଗଲି, ଗଲି ୱାର୍ଡ ଆସୁଛି ଯୋଉଟା କି ପାଷ୍ଟ ଇନଡେଫିନେଟ୍ ଟେନ୍ସରେ ଯାଉଛି। ମୁଁ ସେଠାକୁ ଗଲି, I went there. ଏଠି ଆପଣ କହିବେନି କି I go there, କାହିଁକିନା ଗୋ ହେଉଛି ଭର୍ବର ଫର୍ଷ୍ଟ ଫର୍ମ ବା V1, ତାର ସେକେଣ୍ଡ ଫର୍ମ ହେଉଛି ୱେଣ୍ଟ, V2। ତ ସେଇ V2 ହିଁ ଆମେ ଏଠି ୟୁଜ୍ କଲେ, I went there, ମୁଁ ସେଠାକୁ ଗଲି। ଯଦି କହିବା କି ସେ ସେଠାକୁ ଗଲା, he went there, he went there. ସେମିତି କହିବା ସେମାନେ ସେଠାକୁ ଗଲେ, they went there. ଆମେ ସେଠାକୁ ଗଲୁ, we went there. ତୁମେ ସେଠାକୁ ଗଲ, you went there. ରବି ସେଠାକୁ ଗଲା, Ravi went there. Okay, ତ ଆପଣ ଏଇଠି ମାର୍କ କରୁଥିବେ କି ମୁଁ ଅଛି ବୋଲି ଗଲି ୟୁଜ୍ ହେଲା, ଆମେ ଥିଲେ ଗଲୁ, ଓକେ, ସେମାନେ ଥିଲେ ଗଲେ। ତ ସବଜେକ୍ଟ ଆକର୍ଡିଂ ଲାଷ୍ଟ ୱାର୍ଡ ବି ଚେଞ୍ଜ ହେଉଛି କି ଗଲି, ଗଲେ, ଗଲା, ଗଲୁ। ତ ଏ ସବୁ ହେଇଯିବ ପାଷ୍ଟ ଇନଡେଫିନେଟ୍ ଟେନ୍ସରେ ହିଁ ଯାଉଛି। ସେମିତି କହିବା କି ସେ ଇଂରାଜୀ କହିଲା, he spoke English. Speak ହେଉଛି ଭର୍ବର ଫର୍ଷ୍ଟ ଫର୍ମ V1, ତାର ସେକେଣ୍ଡ ଫର୍ମ ହେଇଯିବ ସ୍ପୋକ୍। He spoke English, ସେ ଇଂରାଜୀ କହିଲା, ବା she spoke English, ସେ ଇଂରାଜୀ କହିଲା। ସେମାନେ ଇଂରାଜୀ କହିଲେ, they spoke English. He called me, ସେ ମୋତେ ଡାକିଲା। ଡାକିବା ଇଂଲିଶ ହେଉଛି କଲ୍। କଲ୍ ତାର ସେକେଣ୍ଡ ଫର୍ମ ହେଇଯିବ କଲ୍ଡ। He called me, ସେ ମୋତେ ଡାକିଲା। I studied, ମୁଁ ପଢିଲି। I studied, ମୁଁ ପଢିଲି। She helped me, ସେ ମୋତେ ସାହାଯ୍ୟ କଲା ବା ସେ ମୋତେ ସାହାଯ୍ୟ କଲେ। She helped me ବା he helped me. And ଯଦି ଆମେ କହିବା ସେ ମୋତେ ସାହାଯ୍ୟ କଲା ନାହିଁ, ନେଗେଟିଭ ସେଣ୍ଟେନ୍ସ ଆସିଗଲା ନାହିଁ। ଆଣ୍ଡ ଏଇ ଯୋଉ ପାଷ୍ଟ ଇନଡେଫିନେଟ୍ ଟେନ୍ସରେ ଯେତେବେଳେ ଆମେ ନେଗେଟିଭ ସେଣ୍ଟେନ୍ସ କରିବା, ଏଠି କୌଣସି ଆମର ହେଲ୍ପିଂ ଭର୍ବ ନାହିଁ ନା, ତାହେଲେ ଏଠି ଆମେ କୋଉ ହେଲ୍ପିଂ ଭର୍ବ ୟୁଜ୍ କରିବା ନା ଡିଡ୍ କୁ as a helping verb use କରିବା। ତ ଏଇ ହେଲ୍ପିଂ ଭର୍ବ ପରେ ଆମେ ନଟ୍ ବ୍ୟବହାର କରିବା। ସେ ମୋତେ ସାହାଯ୍ୟ କଲା ନାହିଁ, she did not help me ବା he did not help me. ସେ ମୋତେ ସାହାଯ୍ୟ କଲା ନାହିଁ। ସି ହେଲା ସବଜେକ୍ଟ, ତାପରେ ଆମେ ଡିଡ୍ ବ୍ୟବହାର କଲେ, ତାପରେ ନଟ୍ ରହିଲା, ତାପରେ ଆମର ମୁଖ୍ୟ ଭର୍ବ ବା ମେନ୍ ଭର୍ବର ଫର୍ଷ୍ଟ ଫର୍ମ ରହିଲା ହେଲ୍ପ, ମିନ୍ସ ସାହାଯ୍ୟ କରିବା। ମୋତେ ପାଇଁ ମି ରହିଲା। She did not help me, ସେ ମୋତେ ସାହାଯ୍ୟ କଲା ନାହିଁ। କହିବା ତୁମେ ମୋତେ ସାହାଯ୍ୟ କଲ ନାହିଁ, you did not help me. ତୁମେ ମୋତେ ଡାକିଲ ନାହିଁ, you did not call me. ସେ ମୋତେ ଡାକିଲେ ନାହିଁ, he did not call me. ସେମାନେ ମୋତେ ଡାକିଲେ ନାହିଁ, they did not call me. I did not go there, ମୁଁ ସେଠାକୁ ଗଲି ନାହିଁ। I did not go there. Structure ଆପଣ ଦେଖନ୍ତୁ କି ସବଜେକ୍ଟ ପରେ ଡିଡ୍ ରହିବ, ଡିଡ୍ ପରେ ନଟ୍ ରହିବ, ନଟ୍ ପରେ କ'ଣ ଅଛି? ଭର୍ବର ସେକେଣ୍ଡ ଫର୍ମ ଆଉ ରହିବନି, ଭର୍ବର ସେକେଣ୍ଡ ଫର୍ମଟା ଚେଞ୍ଜ ହେଇକି ଭର୍ବର ଫର୍ଷ୍ଟ ଫର୍ମ ହେଇଯିବ। ଯେମିତିକି ଏଠି ଆମେ ଡିଡ୍ ପରେ ଗୋ ୟୁଜ୍ କଲେ ଭର୍ବର ଫର୍ଷ୍ଟ ଫର୍ମ। ଏଠି ପାଷ୍ଟ ଇନଡେଫିନେଟ୍ ଟେନ୍ସ ଥିଲେ ବି ଆଉ ସେକେଣ୍ଡ ଫର୍ମ ୟୁଜ୍ ହେବନି। ଯଦି ଡିଡ୍ ଥିବ ତାପରେ ଆମେ V1 ସବୁବେଳେ ୟୁଜ୍ କରିବା।
ଯେମିତି ଏଠି ଆମେ ୟୁଜ୍ କଲେ "I did not go there." ଏଠି ଆମେ ଆଉ କହିବାନି କି "I did not went there" କହିବାନି। ୱେଣ୍ଟ କହିଲେ ଭୁଲ ହେଇଯିବ, କାହିଁକିନା ଡିଡ୍ ପରେ ଆମେ ସବୁବେଳେ ଭର୍ବର first form means V1 use କରିବା। He did not speak English. ସେ ଇଂଲିଶ କହିଲା ନାହିଁ ବା ସେ ଇଂରାଜୀ କହିଲା ନାହିଁ ବା she did not speak English. ସେ ଇଂରାଜୀ କହିଲା ନାହିଁ। ନେକ୍ସଟ ଦେଖିବା, ତୁମେ ସେଠାକୁ ଗଲ କି? ପ୍ରଶ୍ନ ପଚାରୁଛେ, ଏଇଟା ଗୋଟେ ପ୍ରଶ୍ନବାଚକ ବାକ୍ୟ ବା ଇଣ୍ଟରଗେଟିଭ ସେଣ୍ଟେନ୍ସ। ଏଠି ଆମେ କଣ କରିବା ନା ହେଲ୍ପିଂ ଭର୍ବକୁ ଷ୍ଟାର୍ଟିଂ ଆଣିବା। ତ ହେଲ୍ପିଂ ଭର୍ବ କିଏ? ପାଷ୍ଟ ଇଣ୍ଡେଫିନାଇଟ୍ ଟେନ୍ସରେ ହେଲ୍ପିଂ ଭର୍ବ କିଏ ରହିବ ନା ଡିଡ୍ ରହିବ। ତ ଡିଡ୍କୁ ଆମେ ଷ୍ଟାର୍ଟିଂକୁ ଆଣିଲେ, ତାପରେ ଆମର ସବଜେକ୍ଟ ରହିଲା ୟୁ, ତୁମେର ଇଂଲିଶ you ରହିଲା। ତାପରେ ଯିବା ପାଇଁ ଆମେ କଣ ୟୁଜ୍ କଲେ ନା ଗୋ, କାହିଁକିନା ଡିଡ୍ ପରେ ଆମେ ଭର୍ବର ଫର୍ଷ୍ଟ ଫର୍ମ ୟୁଜ୍ କରିବା ଆଉ ସେକେଣ୍ଡ ଫର୍ମ ୟୁଜ୍ ହେବନି ପାଷ୍ଟ ଇଣ୍ଡେଫିନାଇଟ୍ ଟେନ୍ସରେ। ଯେତେବେଳେ ଡିଡ୍ ଆସିଯିବ, V1 use କରିବା। Did you go there? ତୁମେ ସେଠାକୁ ଗଲ କି? Did you went there ଆଉ କରିବେନି, did you go there, କାହିଁକିନା ଡିଡ୍ ପରେ V1 ହିଁ ରହିବ। ଓକେ, ତୁମେ ତାକୁ ଫୋନ୍ କଲ କି? Did you call him? Did you call him? ତୁମେ ତାକୁ ଫୋନ୍ କଲ କି? କଲ୍ ମିନ୍ସ ଡାକିବା ବି ହବ। କଲ୍ ମିନ୍ସ ଫୋନ୍ କରିବା ପାଇଁ ବି ଆମେ କଲ୍ କହିବା, ଡାକିବା ପାଇଁ ବି ଆମେ କଲ୍ କହିବା। ସେ ଆସିଲା କି? Did he come ବା did she come? ସେମାନେ ଆସିଲେ କି? Did they come? ତୁମେ ଆସିଲ କି? Did you come? Okay, next ଦେଖିବା ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ଦେଖିବା। ମିନ୍ସ କୌଣସି କାର୍ଯ୍ୟ ହେଉଥିଲା ବା କେହି କୌଣସି କାର୍ଯ୍ୟ କରୁଥିଲା, ଉ ଥିଲା, ଉ ଥିଲେ, ଉ ଥିଲ, ଏମିତି ଆସିଲେ ସେଠି ଆମେ ୟୁଜ୍ କରିବା past continuous tense. Okay, means ଅତୀତରେ କୌଣସି କାର୍ଯ୍ୟ କଣ୍ଟିନ୍ୟୁ ହେଉଥିଲା, ସେଇ ସେନ୍ସରେ ଆମେ ୟୁଜ୍ କରିବା। ଆଣ୍ଡ ତାର ଆମେ ଷ୍ଟ୍ରକ୍ଚର ଜାଣିଛେ କି helping verb was, were use ହେବ, ତା ସହିତ ମେନ୍ ଭର୍ବ କୋଉଟା ୟୁଜ୍ ହେବ ନା ଭର୍ବର ଆଇଏନଜି ଫର୍ମ ବା ଫୋର୍ଥ ଫର୍ମ ୟୁଜ୍ ହେବ। ତାପରେ ଆମର ଅବଜେକ୍ଟ ହେବ। ଯେମିତି କହିବା ମୁଁ ପଢଉଥିଲି, I was teaching. ପଢଉଥିଲି, ଉ ଥିଲି ଆସୁଛି ନା, ମୁଁ ପଢଉଥିଲି ମିନ୍ସ ଅତୀତ କଥା କୁହାଯାଉଛି କି ଅତୀତରେ ମୁଁ ପଢିବା କାର୍ଯ୍ୟଟା କଣ୍ଟିନ୍ୟୁ କରୁଥିଲି, ମୁଁ ପଢାଉଥିଲି, I was teaching. I, he, she, it and ଯେକୌଣସି ନେମ୍ କଥା କହିବା, ସେଠି ଆମେ ୱାଜ୍ ୟୁଜ୍ କରିବା। ବାକି ଯାହା ବି ରହିବ ସେଠି ଆମେ ୱେର୍ ୟୁଜ୍ କରିବା। ଯେମିତିକି we, you, ଦେ ପାଖରେ ଆମେ ୱେର୍ ୟୁଜ୍ କରିବା। କହିବା ସେ ପଢାଉଥିଲେ ବା ସେ ପଢାଉଥିଲା, he was teaching ବା she was teaching. ରବି ପଢାଉଥିଲା, Rabi was teaching. Okay, ସେମିତି କହିବା ସେ ଲେଖୁଥିଲା, ଉ ଥିଲା ଆସୁଛି ନା, ସେ ଲେଖୁଥିଲା, she was writing ବା he was writing. ସେମାନେ ଲେଖୁଥିଲେ ଯଦି କହିବା, they were writing ହେଇଯିବ, ୱେର୍। ଓକେ, ତୁମେ ଲେଖୁଥିଲ, you were writing. ସେ ମନ୍ଦିରକୁ ଯାଉଥିଲା, she was going to temple. She was going to temple. ମୁଁ ମନ୍ଦିରକୁ ଯାଉଥିଲି, I was going to temple. ସେ ମୋତେ କଲ୍ କରୁଥିଲା, he was calling me. Okay, ତୁମେ ମୋତେ କଲ୍ କରୁଥିଲ, you were calling me. ସେମାନେ ମୋତେ କଲ୍ କରୁଥିଲେ, they were calling me. Okay, ଏବେ ଆମେ ଗୋଟେ ନେଗେଟିଭ ସେଣ୍ଟେନ୍ସ ଦେଖିବା। ସେ ସ୍କୁଲ ଯାଉନଥିଲା, he was not going to school. କାହିଁକିନା ଯାଉନଥିଲା, ସେ ସ୍କୁଲ ଯାଉନଥିଲା, ନେଗେଟିଭ ସେଣ୍ଟେନ୍ସ ଆସିଲା ନା। ଏଠି ଆମେ କଣ କରିବା ନା ହେଲ୍ପିଂ ଭର୍ବ ପରେ not use କରିବା। ତ ହି ପାଖରେ ଆମେ ହେଲ୍ପିଂ ଭର୍ବ ୱାଜ୍ ୟୁଜ୍ କରିବା। ତ ୱାଜ୍ ପରେ ଆମେ not use କଲେ he was not going to temple. He subject ରହିଲା, ତାପରେ ହେଲ୍ପିଂ ଭର୍ବ ୱାଜ୍ ରହିଲା, ତାପରେ ନଟ୍ ରହିଲା, ତାପରେ V4 ରହିଲା ଗୋଇଂ। ସେ ଖାଉନଥିଲା, she was not eating food. ସେ ଖାଉନଥିଲା। ତୁମେ ଖାଉନଥିଲ, you were not eating food. You were not eating food. ସେ ସତ କହୁନଥିଲେ, she was not telling the truth. Telling the truth କହିଲେ ସତ କହିବା। She was not telling the truth. ତୁମେ ସତ କହୁନଥିଲ, you were not telling the truth. ସେମାନେ ସତ କହୁନଥିଲେ, they were not telling the truth. ସେମାନେ ଏଠାକୁ ଆସୁନଥିଲେ, they were not coming here. ସେମାନେ ଏଠାକୁ ଆସୁଥିଲେ କି? ପ୍ରଶ୍ନ ପଚାରୁଛେ, ଇଣ୍ଟରଗେଟିଭ ସେଣ୍ଟେନ୍ସ ହେଇଗଲା। ଇଣ୍ଟରଗେଟିଭ ସେଣ୍ଟେନ୍ସରେ ଆମେ କଣ କରିବା ନା ହେଲ୍ପିଂ ଭର୍ବକୁ ଷ୍ଟାର୍ଟିଂକୁ ଆଣିବା। ତ ଦେ ପାଖରେ ଆମେ କୋଉ ହେଲ୍ପିଂ ଭର୍ବ ୟୁଜ୍ କରିବା? ୱେର୍। ତ ୱେର୍କୁ ଆମେ ଷ୍ଟାର୍ଟିଂକୁ ଆଣିଲେ were they coming here? ସେମାନେ ଏଠାକୁ ଆସୁଥିଲେ କି? କମ୍ ମିନ୍ସ ଆସିବା, ହିୟର କହିଲେ ଏଠାକୁ। Were they coming here? ସେମାନେ ଏଠାକୁ ଆସୁଥିଲେ କି? ସେ ଏଠାକୁ ଆସୁଥିଲା କି? Was he coming here ବା was she coming here? ମୁଁ ଏଠାକୁ ଆସୁଥିଲି କି? Was I coming here? ସେମିତି କହିବା ସେ ଖେଳୁଥିଲା କି? Was he playing ବା was she playing? Okay, next ଦେଖିବା past perfect tense. Past perfect tense ତାର ମିନିଂ କଣ ହେଇଯିବ ନା କୌଣସି କାର୍ଯ୍ୟ ହେଇଥିଲା ବା କେହି କୌଣସି କାର୍ଯ୍ୟ କରିଥିଲା, ଇ ଥିଲା ଆସୁଥିବ, ଇ ଥିଲା ବା ଇ ସାରିଥିଲା। ଯେମିତି କହିବା କି ସେ ଯାଇଥିଲା ବା ସେ ଯାଇ ସାରିଥିଲା, ଇ ଥିଲା ଆସୁଛି ବା ଇ ସାରିଥିଲା, ମିନ୍ସ ଯାଇ ସାରିଥିଲାରେ ବି ଇ ସାରିଥିଲା ଆସୁଛି ନା। ତ ଇ ଥିଲା ବା ଇ ସାରିଥିଲା, ସେଠି ଆମେ ପାଷ୍ଟ ପରଫେକ୍ଟ ଟେନ୍ସ ୟୁଜ୍ କରିବା। ଆଣ୍ଡ ଏଠି ଆମେ କୋଉ ହେଲ୍ପିଂ ଭର୍ବ ୟୁଜ୍ କରିବା ନା ହ୍ୟାଡ୍, ଯୋଉଟା କି ଗୋଟେ ହେଲ୍ପିଂ ଭର୍ବ ରହୁଛି ହ୍ୟାଡ୍, ଆଣ୍ଡ ହ୍ୟାଡ୍ ସହିତ ଆମେ ଭର୍ବର ଥର୍ଡ ଫର୍ମ ୟୁଜ୍ କରିବା। ସେ ଯାଇଥିଲା, she had gone ବା he had gone. Okay, ଗୋର ଥର୍ଡ ଫର୍ମ ୟୁଜ୍ କଲେ ଗନ୍। ଗୋ ହେଉଛି V1, ୱେଣ୍ଟ ହେଇଯିବ V2 and gone ହେଇଯିବ V3 and going ହେଇଯିବ V4। ସେ ଯାଇଥିଲା, she had gone। ମୁଁ ଯାଇଥିଲି, I had gone। ସେମାନେ ଯାଇଥିଲେ, they had gone। ଆମେ ଯାଇଥିଲୁ ବା ଆମେମାନେ ଯାଇଥିଲୁ, we had gone। ରବି ଯାଇଥିଲା, Ravi had gone। Okay, ମୁଁ ଚିଠି ଲେଖିଥିଲି, ମୁଁ ଚିଠି ଲେଖିଥିଲି, ଇ ଥିଲି ଆସୁଛି, ମୁଁ ଚିଠି ଲେଖିଥିଲି, I had written a letter। ରାଇଟ୍ର third form use କଲେ ରିଟେନ୍। ମୁଁ ଖାଇଥିଲି ବା ମୁଁ ଖାଇସାରିଥିଲି, I had eaten। ସେମାନେ ଖାଇସାରିଥିଲେ ବା ସେମାନେ ଖାଇଥିଲେ, they had eaten। ତୁମେ ଖାଇଥିଲ, you had eaten। Okay, ଯଦି କହିବା ମୁଁ ଖାଇ ନଥିଲି, ନେଗେଟିଭରେ ଆସିଗଲା, ତ ଏଠି ଆମେ ହେଲ୍ପିଂ ଭର୍ବ ପରେ not use କରିବା, I had not eaten। ସେ ଖାଇ ନଥିଲା, he had not eaten। ସେମାନେ ଖାଇ ନଥିଲେ, they had not eaten। ଆମେମାନେ ଖାଇ ନଥିଲୁ, we had not eaten। Okay, ସେମିତି କହିବା ମୁଁ ଯାଇନଥିଲି, I had not gone। ସେମାନେ ଯାଇନଥିଲେ, they had not gone। ତୁମେ ଯାଇନଥିଲ, you had not gone। Priya ଯାଇନଥିଲା, Priya had not gone। ସେ ଲେଖିନଥିଲେ, he had not written, he had not written ବା she had not written। Okay, ସେମାନେ କହିନଥିଲେ, they had not told ବା ତୁମେ କହିନଥିଲ, you had not told। Okay, ଆମେମାନେ କହିନଥିଲୁ, we had not told। ସେମାନେ ପଚାରିଥିଲେ କି, ଇଣ୍ଟରଗେଟିଭ ସେଣ୍ଟେନ୍ସ ପଳେଇ ଆସିଲା। ତ ଏଇ ଇଣ୍ଟରଗେଟିଭ ସେଣ୍ଟେନ୍ସରେ ଆମେ କ'ଣ କରିବା ନା ହେଲ୍ପିଂ ଭର୍ବକୁ ଷ୍ଟାର୍ଟିଂକୁ ଆଣିବା। ଏଠି ହେଲ୍ପିଂ ଭର୍ବ ହେଉଛି had। Had they asked, asked କହିଲେ ଆସ୍କ ମିନ୍ସ ପଚାରିବା, ଆଣ୍ଡ ତାର ଆମେ ଥର୍ଡ ଫର୍ମ ୟୁଜ୍ କରୁଛେ ଆସ୍କଡ। ହାଡ୍ ଦେ ଆସ୍କଡ, ସେମାନେ ପଚାରିଥିଲେ କି। ସେ ଖାଇଥିଲେ କି, ହାଡ୍ ହି ଇଟେନ୍ ବା ହାଡ୍ ସି ଇଟେନ୍, ସେ ଖାଇଥିଲେ କି। ମୁଁ ଖାଇଥିଲି କି, ହାଡ୍ I eaten. ସେମାନେ ଖାଇଥିଲେ କି, had they eaten। Okay, next ଦେଖିବା କି ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଦେଖିବା। ମିନ୍ସ କୌଣସି କାର୍ଯ୍ୟ ହେଇ ଆସୁଥିଲା, କୌଣସି କାର୍ଯ୍ୟ ଏକ ସମୟରୁ ହେଇ ଆସୁଥିଲା ବା ହେଉଥିଲା ବା ହେଇ ଆସୁଥିଲା, ସେଇଠି ଆମେ past perfect continuous tense use କରିବା। ଆଣ୍ଡ ତାର ଷ୍ଟ୍ରକ୍ଚର କ'ଣ ରହିବ ନା ସବଜେକ୍ଟ ରହିବ, ସବଜେକ୍ଟ ପରେ ଆମେ ହ୍ୟାଡ୍ ବିନ୍ ୟୁଜ୍ କରିବା, ହ୍ୟାଡ୍ ବିନ୍ ୟୁଜ୍ କରିବା। ତାପରେ ଆମର ଭର୍ବର ଫୋର୍ଥ ଫର୍ମ ବା ଆଇଏନଜି ଫର୍ମ ରହିବ, ତାପରେ ଅବଜେକ୍ଟ ରହିବ, ତାପରେ ସିନ୍ସ ନହେଲେ ଫର୍ ରହିବ ଟାଇମ୍ ପାଇଁ। ଓକେ, ଯେମିତି କହିବା ସେ 2014 ମସିହାରୁ ପଢ଼ାଉଥିଲେ, ସେ 2014 ମସିହାରୁ ପଢ଼ାଉଥିଲେ ବା ଏଠି ପଢ଼ାଇ ଆସୁଥିଲେ ଆମେ କହିପାରିବା, ନହେଲେ ଖାଲି କହିବା କି ପଢ଼ାଉଥିଲେ। ତ ଆପଣ କହିବେ କି ପଢ଼ାଉଥିଲେ, ଉ ଥିଲେ ଅଛି, ତ ଏଇଟା ପାଷ୍ଟ କଣ୍ଟିନ୍ୟୁଅସ୍ ହବ, ବଟ୍ ପାଷ୍ଟ କଣ୍ଟିନ୍ୟୁଅସ୍ ହବନି। କ'ଣ ପାଇଁ ନା ଏଠି କୌଣସି ଗୋଟେ ଟାଇମ୍ ମେନସନ୍ ଅଛି କି 2014 ମସିହାରୁ ଗୋଟେ ଟାଇମ୍ ମେନସନ୍ ଅଛି, ସେଥିଲାଗି ଏଇଟା ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ରେ ଯିବ। ତ ଏଠି ଆମର ଷ୍ଟ୍ରକ୍ଚର କ'ଣ କହୁଛି ନା ଫର୍ଷ୍ଟ ଆମର ସବଜେକ୍ଟ ରହିବ, ସବଜେକ୍ଟ ଆମେ ହି ନହେଲେ ସି ୟୁଜ୍ କରିବା, ତାପରେ ଆମର ହ୍ୟାଡ୍ ବିନ୍ ରହିଲା, ତାପରେ ଭର୍ବର ଫୋର୍ଥ ଫର୍ମ ବା ଆଇଏନଜି ଫର୍ମ ୟୁଜ୍ କଲେ ଟିଚ୍ର ଟିଚିଂ। ତାପରେ ରହିଲା 2014 ମସିହାରୁ, ସିନ୍ସ 2014। ଏଠି ସିନ୍ସ କ'ଣ ପାଇଁ ଆମେ ୟୁଜ୍ କଲେ, କାହିଁକିନା ଏଠି ମସିହାର ନାଁ କୁହାଯାଇଛି। ସଂଖ୍ୟା ଯଦି କୁହାଯାଇଥାନ୍ତା 10 ବର୍ଷ, 12 ବର୍ଷ କି 5 ବର୍ଷ, 4 ବର୍ଷ, ଗୋଟେ ସଂଖ୍ୟା ଏଇଟା ହେଇଥିଲେ ଆମେ ଫର୍ ୟୁଜ୍ କରିଥାନ୍ତେ। କିନ୍ତୁ ଏଠି ମସିହାର ନାଁ କୁହାଯାଇଛି କି 2014, 2020, 2024। ଓକେ, ମସିହାର ନାଁ କୁହାଯାଉଛି ନା ନେମ୍ ଆସିଲେ ସିନ୍ସ ୟୁଜ୍ କରିବା, ତ ସେଥିଲାଗି ଆମେ ସିନ୍ସ 2014 ୟୁଜ୍ କଲେ। He had been teaching since 2014। ମୁଁ ଗୋଟେ ଘଣ୍ଟାରୁ ଲେଖୁଥିଲି, I had been writing for an hour। ମୁଁ ଗୋଟେ ଘଣ୍ଟାରୁ ଲେଖୁଥିଲି, I had been writing for an hour। ଗୋଟେ ଘଣ୍ଟାରୁ ଫର୍ ଆନ୍ ଆୱାର। ନେକ୍ସଟ ଦେଖିବା ଫ୍ୟୁଚର ଟେନ୍ସ ଦେଖିବା। ଆଣ୍ଡ ଫ୍ୟୁଚର ଟେନ୍ସ ବୋଲି ଆପଣ କେମିତି ଜାଣିବେ ନା ଯୋଉ ସେଣ୍ଟେନ୍ସର ଲାଷ୍ଟରେ ଏଇ ଲେଟର ଥିବ କି ବ, ବା, ବି, ବୁ ଏଇ ଲେଟର ଥିବ, ସେଟା ଆପଣ ଜାଣିଯିବେ କି ଏଇଟା ହେଉଛି ଫ୍ୟୁଚର ଟେନ୍ସକୁ ବୁଝାଉଛି ବା ଫ୍ୟୁଚର ଟେନ୍ସ। ତ ଏବେ ଆମେ ଜାଣିବା ଫ୍ୟୁଚର ଟେନ୍ସର ଯୋଉ ଫୋର୍ କ୍ୟାଟେଗୋରିଜ ରହିଛି ସେସବୁକୁ ଆମେ ଜାଣିବା। ଫର୍ଷ୍ଟ ଆମେ ଜାଣିବା କି future indefinite tense। Future indefinite tense କହିଲେ ଆମେ କେମିତି ଜାଣିବା ନା ଯୋଉଠି ଏମିତି ୱାର୍ଡ ଥିବ କି କରିବ, କରିବୁ, କରିବା, କରିବେ, ଯେମିତିକି ଖାଇବା, ଖାଇବୁ, ଖାଇବେ, ଖାଇବ। ଓକେ, ଏମିତି ୱାର୍ଡସ୍ ଥିଲେ ଯିବ, ଖାଇବ, ଖେଳିବ, ପଢ଼ିବ, ନାଚିବ, ଗାଇବ, ହସିବ, ଦେଖିବ, ବୁଲିବ, ଏମିତି ୱାର୍ଡସ୍ ଥିଲେ ସେଟା ଆମର ଫ୍ୟୁଚର ଇନଡେଫିନେଟ୍ କ୍ୟାଟେଗୋରୀରେ ଯିବ। ଆଣ୍ଡ ଏଠି ଆମେ ହେଲ୍ପିଂ ଭର୍ବ କ'ଣ ୟୁଜ୍ କରିବା ନା ଫ୍ୟୁଚର ଇନଡେଫିନେଟ୍ ଟେନ୍ସରେ ଗୋଟେ ହେଲ୍ପିଂ ଭର୍ବ ଆମର ରହୁଛି will. Okay, and will ସହିତ ଆମେ ମେନ୍ ଭର୍ବ, ଭର୍ବର ଫର୍ଷ୍ଟ ଫର୍ମ ବା V1 use କରିବା। But present and past indefinite ଟେନ୍ସରେ କୌଣସି ହେଲ୍ପିଂ ଭର୍ବ ନଥାଏ। ସେଥିଲାଗି ଯେତେବେଳେ ଆମେ ନେଗେଟିଭ ବା ଇଣ୍ଟରଗେଟିଭ ସେଣ୍ଟେନ୍ସ କରୁ ପ୍ରେଜେଣ୍ଟ ଇନଡେଫିନେଟ୍ ଟେନ୍ସରେ ବା ପାଷ୍ଟ ଇନଡେଫିନେଟ୍ ଟେନ୍ସରେ, ସେଠି ଆମେ ଡୁ, ଡଜ୍ ଆଣ୍ଡ ଡିଡ୍କୁ ହେଲ୍ପିଂ ଭର୍ବ ରୂପରେ ବ୍ୟବହାର କରୁ, ଯୋଉଟା ଆମେ ପ୍ରେଜେଣ୍ଟ ଆଣ୍ଡ ପାଷ୍ଟ ଟେନ୍ସରେ ପଢି ଆସିଲେ ଏବେ। ଓକେ, ତ ଏବେ ଆମେ ଦେଖିବା କି ଫ୍ୟୁଚର କଣ୍ଟିନ୍ୟୁଅସ୍ ଟେନ୍ସ ଦେଖିବା। ଫ୍ୟୁଚର କଣ୍ଟିନ୍ୟୁଅସ୍ ଟେନ୍ସର ତାର ମିନିଂ କ'ଣ ହେଇଯିବ ନା କେହି କୌଣସି କାର୍ଯ୍ୟ କରୁଥିବ, ଉ ଥିବ ଆସିବ, ଉ ଥିବ, ଯେମିତିକି ଖାଉଥିବ, ପଢୁଥିବ ବା ଖାଉଥିବେ, ପଢୁଥିବେ। ଓକେ, ଖାଉଥିବୁ, ପଢୁଥିବୁ, ଉ ଥିବ, ଉ ଥିବୁ, ଉ ଥିବେ।
ଯେମିତିକି ଖାଉଥିବ, ଖାଉଥିବୁ, ଖାଉଥିବେ, ପଢୁଥିବ, ପଢୁଥିବୁ, ପଢୁଥିବେ, ଖେଳୁଥିବ, ଖେଳୁଥିବୁ, ଖେଳୁଥିବେ, ଉ ଥିବ, ଉ ଥିବୁ, ଉ ଥିବେ ଆସୁଥିଲେ ସେଟା ଫ୍ୟୁଚର କଣ୍ଟିନ୍ୟୁଅସ୍ ଫର୍ମକୁ ବୁଝେଇବ। ଆଣ୍ଡ ସେଠି ହେଲ୍ପିଂ ଭର୍ବ ୟୁଜ୍ ହେବ will be, will ସହିତ ବି ଆଡ୍ ହେବ, will be, and main verb ରହିବ ଭର୍ବର ଆଇଏନଜି ଫର୍ମ ବା ଫୋର୍ଥ ଫର୍ମ ରହିବ। ଏବେ ଦେଖିବା କି ଫ୍ୟୁଚର ପରଫେକ୍ଟ ଟେନ୍ସ କହିଲେ କ'ଣ, ତାର ମିନିଂ କ'ଣ ଆସିବ। ମିନ୍ସ କେହି କୌଣସି କାର୍ଯ୍ୟ କରିଥିବ ବା କରିସାରିଥିବ ବା କୌଣସି କାର୍ଯ୍ୟ ହେଇଥିବ ବା ହେଇସାରିଥିବ। ଯେମିତି କହିବା କି ଖାଇଥିବ ବା ଖାଇସାରିଥିବ, ଇ ଥିବ ଆସୁଛି ତ ଇ ଥିବ, ଇ ସାରିଥିବ ଆସୁଥିଲେ ସେଟା ଆମେ ଫ୍ୟୁଚର ପରଫେକ୍ଟ ଟେନ୍ସକୁ ହିଁ ବୁଝେଇବ। ଯେମିତିକି ଇ ଥିବ, ଇ ଥିବୁ, ଇ ଥିବେ ବା ଇ ସାରିଥିବ। ଓକେ, ଯେମିତିକି କହିବା କି ଆସିଥିବ, ଆସିଥିବୁ, ଆସିଥିବେ, ଇ ଥିବ, ଇ ଥିବୁ, ଇ ଥିବେ ଆସିଲେ ସେଟା ଆମର ଫ୍ୟୁଚର ପରଫେକ୍ଟ ଟେନ୍ସକୁ ହିଁ ବୁଝେଇବ। ଆଣ୍ଡ ହେଲ୍ପିଂ ଭର୍ବ କ'ଣ ରହିବ ନା will have, will have ରହିବ ହେଲ୍ପିଂ ଭର୍ବ, ମେନ୍ ଭର୍ବ ରହିବ ଭର୍ବର ଥର୍ଡ ଫର୍ମ ରହିବ ମେନ୍ ଭର୍ବ। ଏବେ ଆମେ ଦେଖିବା ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ଦେଖିବା କି କୌଣସି କାର୍ଯ୍ୟ ଏକ ସମୟରୁ ହେଇ ଆସୁଥିବ, ହେଉଥିବ ବା ହେଇ ଆସୁଥିବ, ଏକ ସମୟରୁ ହେଉଥିବ ବା ହେଇ ଆସୁଥିବ, ସେଇଠି ଆମେ ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଅସ୍ ୟୁଜ୍ କରିବା। ଯେମିତି କହିବା କି ପଢି ଆସୁଥିବ ବା ପଢୁଥିବ, ମିନ୍ସ ଏକ ସମୟ କଥା କୁହାଯିବ କି 2 ଘଣ୍ଟାରୁ ପଢୁଥିବ ବା ପଢି ଆସୁଥିବ। ଓକେ, ଯେମିତି କହିବା କି 10 ଦିନରୁ ପଢୁଥିବ ବା 10 ଦିନରୁ ଖେଳୁଥିବ ବା ଖେଳି ଆସୁଥିବ। ଓକେ, ମିନ୍ସ ଟାଇମ୍ ଗୋଟେ ରହୁଥିବ, ସେଇଠି ଆମେ ଏକ ସମୟରୁ କୌଣସି କାର୍ଯ୍ୟ କଣ୍ଟିନ୍ୟୁ ହେଇ ଆସୁଥିବ ବା ହେଉଥିବ, ସେଇଠି ଆମେ future perfect continuous tense use କରିବା। Will have been ରହିବ ହେଲ୍ପିଂ ଭର୍ବ, ତା ସହିତ ମେନ୍ ଭର୍ବ ଭର୍ବର ଆଇଏନଜି ଫର୍ମ ରହିବ ଆଣ୍ଡ ତା ସହିତ ଆମେ ସିନ୍ସ ନହେଲେ ଫର୍ ୟୁଜ୍ କରିବା। ସୋ ଏବେ ଆମେ ଇଣ୍ଡିଭିଜୁଆଲି ଦେଖିବା। ଫର୍ଷ୍ଟ ଆମେ ଦେଖିବା ଫ୍ୟୁଚର ଇଣ୍ଡେଫିନିଟ୍ ଟେନ୍ସ ଦେଖିବା। ଯେମିତି ଫ୍ୟୁଚର ଇଣ୍ଡେଫିନିଟ୍ ଟେନ୍ସର ଆମେ ମିନିଂ ଜାଣିଲେ। ଓକେ, ଯେମିତି କହିବା କି କରିବ, କରିବୁ, କରିବେ, ଖାଇବ, ଖାଇବୁ, ଖାଇବେ, ଖେଳିବ, ଖେଳିବୁ, ଖେଳିବେ, ତ ଏମିତି ୱାର୍ଡସ୍ ଥିଲେ ସେଟା ଫ୍ୟୁଚର ଇଣ୍ଡେଫିନେଟକୁ ହିଁ ଇଣ୍ଡିକେଟ୍ କରିବ। ଆଣ୍ଡ ତାର ଷ୍ଟ୍ରକ୍ଚର କ'ଣ ରହିବ ନା ସବଜେକ୍ଟ ରହିବ, ସବଜେକ୍ଟ ପରେ ହେଲ୍ପିଂ ଭର୍ବ ଏଠି ରହୁଛି will, will ରହିବ, ୱିଲ୍ ପରେ ଆମେ V1 use କରିବା, ମିନ୍ସ ଭର୍ବର ଫର୍ଷ୍ଟ ଫର୍ମ ୟୁଜ୍ କରିବା, ତାପରେ ଅବଜେକ୍ଟ ରହିବ। ଯେମିତି କହିବା କି ମୁଁ କହିବି, I will speak, and ଏଇ ୱିଲ୍କୁ ଆମେ ସବୁ ସବଜେକ୍ଟ ପାଖରେ ବ୍ୟବହାର କରିପାରିବା। କହିବାର ଇଂଲିଶ ହେଉଛି ସ୍ପିକ୍। ମୁଁ କହିବି, I will speak. ସେ କହିବ, he will speak. ସେମାନେ କହିବେ, they will speak. ଆମେମାନେ କହିବୁ, we will speak. ତୁମେ କହିବ, you will speak. Priya କହିବ, Priya will speak. Okay, so ଏବେ ଆପଣ ଜାଣିପାରୁଥିବେ କି କହିବ, କହିବୁ, କହିବେ ଏମିତି ୱାର୍ଡସ୍ ଥିଲେ ଫ୍ୟୁଚର ଇଣ୍ଡେଫିନେଟ୍ ଟେନ୍ସରେ ଯିବ। ସେମିତି କହିବା ସେ ଅଫିସକୁ ଯିବ, he will go to office, ବା ସେମାନେ ଅଫିସକୁ ଯିବେ, they will go to office. ମୁଁ ଅଫିସକୁ ଯିବି, I will go to office. ସେମାନେ ଖେଳିବେ, they will play. ତୁମେ ଖେଳିବ, you will play. ମୁଁ ଖେଳିବି, I will play. ସେମାନେ ବଜାରକୁ ଯାଉଥିବେ। ତ ଏଠି ଆମର ପଳେଇ ଆସିଲା ଫ୍ୟୁଚର କଣ୍ଟିନ୍ୟୁଅସ୍ ଟେନ୍ସ ପଳେଇ ଆସିଲା। ସୋ ଫ୍ୟୁଚର କଣ୍ଟିନ୍ୟୁଅସ୍ ଟେନ୍ସରେ ତାର ମିନିଂ କ'ଣ ଆସିବ ନା କୌଣସି କାର୍ଯ୍ୟ ହେଉଥିବ ବା କେହି କୌଣସି କାର୍ଯ୍ୟ କରୁଥିବ, ଉ ଥିବ ଆସିବ, ଉ ଥିବ, ଉ ଥିବୁ, ନହେଲେ ଉ ଥିବେ। ଓକେ, ଆଣ୍ଡ ତାର ଷ୍ଟ୍ରକ୍ଚର କ'ଣ ରହିବ ନା ସବଜେକ୍ଟ ରହିବ, ସବଜେକ୍ଟ ପରେ ଆମେ will be helping verb use କରିବା, ତାପରେ ଆମର ଭର୍ବର ଫୋର୍ଥ ଫର୍ମ ବା ଆଇଏନଜି ଫର୍ମ ରହିବ, ତାପରେ ଅବଜେକ୍ଟ ରହିବ। ଯେମିତି କହିବା ସେମାନେ ବଜାରକୁ ଯାଉଥିବେ, ଉ ଥିବେ ଆସିଲା, ସେମାନେ ବଜାରକୁ ଯାଉଥିବେ। ଦେ, ସେମାନଙ୍କର ଇଂଲିଶ ହେଉଛି they, they will be going to market ବା they will be going to the market, ସେମାନେ ବଜାରକୁ ଯାଉଥିବେ। ସେମିତି କହିବା ମୁଁ ବଜାରକୁ ଯାଉଥିବି, I will be going to the market. ତୁମେ ବଜାରକୁ ଯାଉଥିବ, you will be going to the market. Okay, ଆମେମାନେ ବଜାରକୁ ଯାଉଥିବୁ, we will be going to the market. Priya ବଜାରକୁ ଯାଉଥିବ, Priya will be going to the market. ସେ ଲେଖୁଥିବ, she will be writing, she will be writing. She ହେଲା subject, will be helping verb ରହିଲା, ତାପରେ ରାଇଟିଂ ରହିଲା ଭର୍ବର ଆଇଏନଜି ଫର୍ମ ବା ଫୋର୍ଥ ଫର୍ମ ରହିଲା ରାଇଟ୍ର ରାଇଟିଂ। ରାମ କ୍ରିକେଟ ଖେଳୁଥିବ, Ram will be playing cricket. ସେ କ୍ରିକେଟ ଖେଳୁଥିବ, he will be playing cricket ବା she will be playing cricket. And ଯଦି ଆମେ ନେଗେଟିଭ କରିବା କି ସେ ଖାଉନଥିବ, ସେ ଖାଉଥିବ, he will be eating. ସେ ଖାଉନଥିବ, ଏଠି ଆମେ କ'ଣ କରିବା ନା ହେଲ୍ପିଂ ଭର୍ବ ପରେ ଆମେ not use କରିବା ନା। ବଟ୍ ଏଇଠି ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ଏଠି ଆମର ହେଲ୍ପିଂ ଭର୍ବ କ'ଣ ରହୁଛି, ଫ୍ୟୁଚର କଣ୍ଟିନ୍ୟୁଅସରେ ହେଲ୍ପିଂ ଭର୍ବ will be ରହୁଛି। ବଟ୍ ଯେତେବେଳେ ଆପଣ ନେଗେଟିଭ ସେଣ୍ଟେନ୍ସ କରିବେ ବା ନାସ୍ତି ସୂଚକ ବାକ୍ୟ କରିବେ, ନଟ୍ ଯେତେବେଳେ ଆପଣ ୟୁଜ୍ କରିବେ ସେତେବେଳେ ଆପଣ will be ମଝିରେ ହିଁ not use କରିବେ। He will not be eating, ସେ ଖାଉନଥିବ, he will not be eating. ସେମାନେ ପଢୁନଥିବେ, they will not be eating. Will be ମଝିରେ not use କରିବା। Okay, they will not be eating, ସେମାନେ ପଢୁନଥିବେ। ସେମାନେ ପଢୁଥିବେ କି, ଇଣ୍ଟରଗେଟିଭ ସେଣ୍ଟେନ୍ସ ଆସିଗଲା, ଯୋଉଠି ଆମେ ହେଲ୍ପିଂ ଭର୍ବକୁ ଷ୍ଟାର୍ଟିଂକୁ ଆଣିବା। ଏଠି ବି ଆପଣଙ୍କୁ ଗୋଟେ ମନେ ରଖିବାକୁ ପଡିବ କି ଏଠି ଯୋଉ ଆମର ହେଲ୍ପିଂ ଭର୍ବ ରହିଛି will be, ତ ସେଇ will be ରୁ will କି ଆପଣ ଖାଲି ଆପଣ will କୁ ହିଁ ଷ୍ଟାର୍ଟିଂକୁ ଆଣିବେ। ତାପରେ ଆମର ସବଜେକ୍ଟ ରହିବ, ତାପରେ ବି ରହିବ, ତାପରେ ଭର୍ବର ଫୋର୍ଥ ଫର୍ମ ରହିବ। ଯେମିତି କହିବ ସେମାନେ ପଢୁଥିବେ କି, will be ରୁ ଆମେ will କୁ ଷ୍ଟାର୍ଟିଂକୁ ଆଣିଲେ will they be reading। ତ ଆପଣଙ୍କୁ ଏଇଟା ମନେ ରଖିବାକୁ ପଡିବ। ଓକେ, ସେ ଆସୁଥିବ କି, will he be coming ବା will she be coming। ସେ ଆସୁଥିବ କି, will be ରୁ will କୁ ଆପଣଙ୍କୁ ଷ୍ଟାର୍ଟିଂକୁ ଆଣିବାକୁ ପଡିବ ଇଣ୍ଟରଗେଟିଭ ସେଣ୍ଟେନ୍ସରେ। ଏବେ ଆମେ ଦେଖିବା future perfect tense। Future perfect ଟେନ୍ସରେ ତାର ମିନିଂ କ'ଣ ଆସିବ ନା କୌଣସି କାର୍ଯ୍ୟ ହେଇଥିବ ବା କେହି କୌଣସି କାର୍ଯ୍ୟ କରିଥିବ, ଇ ଥିବ, ଇ ଥିବୁ, ଇ ଥିବେ, ଇ ଥିବ, ଏମିତି ୱାର୍ଡସ୍ ଆସୁଥିଲେ ସେଠି ଆମେ କ'ଣ ୟୁଜ୍ କରିବା ନା ଫ୍ୟୁଚର ପରଫେକ୍ଟ ଟେନ୍ସ ୟୁଜ୍ କରିବା। ଆଣ୍ଡ ତାର ହେଲ୍ପିଂ ଭର୍ବ କ'ଣ ରହିବ ନା will have ରହିବ ହେଲ୍ପିଂ ଭର୍ବ, ମେନ୍ ଭର୍ବ ରହିବ, ଭର୍ବର ଥର୍ଡ ଫର୍ମ ରହିବ ମେନ୍ ଭର୍ବ। ଓକେ, ଯେମିତି କହିବା କି ମୁଁ ଅଭ୍ୟାସ କରିଥିବି, ଇ ଥିବି ଆସୁଛି, ମୁଁ ଅଭ୍ୟାସ କରିଥିବି, I will have practiced, I will have practiced। ସେ ଅଭ୍ୟାସ କରିଥିବ, he will have practiced। ସେମାନେ ଅଭ୍ୟାସ କରିଥିବେ, they will have practiced। ତୁମେ ଅଭ୍ୟାସ କରିଥିବ, you will have practiced। Okay, Priya ଅଭ୍ୟାସ କରିଥିବ, Priya will have practiced। So ଇ ଥିବ, ଇ ଥିବୁ, ଇ ଥିବେ ଏମିତି ଆସୁଥିଲେ ସେଠି ଆମେ ଫ୍ୟୁଚର ପରଫେକ୍ଟ ଟେନ୍ସ ୟୁଜ୍ କରିବା ଆଣ୍ଡ ସେଠି ଆମେ will have ସହିତ V3 use କରିବା, ଯେମିତିକି ଏଠି ଆମେ ୟୁଜ୍ କଲେ। ତ ଏଇ will have, will be, will ସବୁ ସବଜେକ୍ଟ ପାଖରେ ଆମେ ବ୍ୟବହାର କରିପାରିବା। ଓକେ, ଯେମିତି ଆମେ ଏବେ ଏକ୍ଜାମ୍ପଲ୍ସ ଥ୍ରୁ ଜାଣିଲେ। ତ ଏମିତି ଆପଣ ବି କିଛି ଏକ୍ଜାମ୍ପଲ୍ସ ନିଅନ୍ତୁ, ତାକୁ ପ୍ରାକ୍ଟିସ୍ କରନ୍ତୁ। ସେମିତି କହିବା ସେ ଯାଇଥିବ, she will have gone। ଗୋର ଥର୍ଡ ଫର୍ମ ୟୁଜ୍ କଲେ gone, she will have gone ବା he will have gone। ସେ ଯାଇଥିବ। ସେମାନେ ଯାଇଥିବେ, they will have gone। ମୁଁ ଚିଠି ଲେଖିଥିବି, I will have written a letter। ସେ ଚିଠି ଲେଖିଥିବ, he will have written a letter ବା she will have written a letter। ସେ ଯାଇନଥିବ, ସେ ଯାଇଥିବ ଆମେ ଟ୍ରାନ୍ସଲେଟ୍ କ'ଣ କଲେ, she will have gone ବା he will have gone। But ଯେତେବେଳେ ଆମେ ନେଗେଟିଭ କରିବା କି ସେ ଯାଇନଥିବ, not use କରିବା, ସେଠି ଆମେ କୋଉଠି not use କରିବା ନା will have ମଝିରେ ହିଁ ଆମେ not use କରିବା, କାରଣ ଏଠି ହେଲ୍ପିଂ ଭର୍ବ ଯୋଡ଼ାରେ ଅଛି, ସେଥିଲାଗି ତା ମଝିରେ ହିଁ ଆମେ not use କରିବା। She will not have gone, she will not have gone, ସେ ଯାଇନଥିବ ବା he will not have gone। ସେମାନେ ଯାଇନଥିବେ, they will not have gone। ସେ ଯାଇଥିବେ କି, ଇଣ୍ଟରଗେଟିଭ ବା ପ୍ରଶ୍ନବାଚକ ବାକ୍ୟ ଆସିଗଲା। ତ ଏଠି ଆମେ ହେଲ୍ପିଂ ଭର୍ବ ଷ୍ଟାର୍ଟିଂ ଆଣିବା। ତ ଯୋଉ ଆମର ହେଲ୍ପିଂ ଭର୍ବ ଅଛି will have, ତା ଭିତରୁ ଆମେ will କୁ ଷ୍ଟାର୍ଟିଂ ଆଣିବା, will she have gone। ତ will କୁ ଷ୍ଟାର୍ଟିଂ ଆଣିଲେ ତାପରେ ଆମର ସବଜେକ୍ଟ ରହିଲା she, ନହେଲେ ଆମେ he ବି ଲେଖିପାରିବା। ତାପରେ ଆମର have ରହିଲା, ତାପରେ V3 ରହିଲା, ଯୋଉଟା କି ଗୋର gone। Will she have gone, ସେ ଯାଇଥିବେ କି ବା will he have gone, ସେମାନେ ଯାଇଥିବେ କି, will they have gone। ମୁଁ ଯାଇଥିବି କି, will I have gone। Okay, ତୁମେ ଯାଇଥିବ କି, will you have gone। ତ ଆପଣ ଏଠି କହିବେନି କି will she has gone, ଆପଣ କହିବେନି, କାହିଁକି ନା ଆମର ହେଲ୍ପିଂ ଭର୍ବ ଷ୍ଟ୍ରକ୍ଚର କ'ଣ ରହିଛି will have, ତ will he ପରେ ବା she ପରେ have ହିଁ ରହିବ, has ଆପଣ ୟୁଜ୍ କରିବେନି। ସୋ ଲାଷ୍ଟ ଆମେ ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଅସ୍ ଦେଖିବା, ଯୋଉଥିରେ ତାର ମିନିଂ କ'ଣ ରହିବ ନା କୌଣସି କାର୍ଯ୍ୟ ଏକ ସମୟରୁ ହେଉଥିବ ବା ହେଇ ଆସୁଥିବ। ଓକେ, ହେଉଥିବ ବା ହେଇ ଆସୁଥିବ, ଏକ ସମୟରୁ, ଗୋଟେ ନିର୍ଦ୍ଦିଷ୍ଟ ସମୟ କଥା କୁହାଯାଉଥିବ ବା କୌଣସି ଏକ ସମୟରୁ ଗୋଟେ କାର୍ଯ୍ୟ ହେଉଥିବ ବା ହେଇ ଆସୁଥିବ, ସେଇଟା ଆମେ future perfect tense, future perfect continuous use କରିବା। ତାର ଷ୍ଟ୍ରକ୍ଚର କ'ଣ ରହିବ ନା ସବଜେକ୍ଟ ପରେ ଆମେ will have been use କରିବା, will have been use କରିବା। ତାପରେ ଆମର ଭର୍ବର ଫୋର୍ଥ ଫର୍ମ ବା ING form use ହେବ, ତାପରେ ଅବଜେକ୍ଟ ରହିବ, ତାପରେ ସିନ୍ସ ନହେଲେ ଫର୍ ୟୁଜ୍ ହେବ। ଯେମିତି କହିବା କି ସେ ସୋମବାରଠୁ ଖେଳୁଥିବ ବା ସେ ସୋମବାରଠୁ ଖେଳି ଆସୁଥିବ ବା ଖେଳୁଥିବ। ଏଠି ଆପଣ କହିବେ କି ଖେଳୁଥିବ, ଉ ଥିବ ଅଛି, ଫିର ବି ଆମେ ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଅସ୍ କାହିଁକି କଲେ, ଫ୍ୟୁଚର କଣ୍ଟିନ୍ୟୁଅସ୍ କାହିଁକି ହେଲାନି? କାହିଁକି ନା ଏଠି ସୋମବାରଠୁ ଗୋଟେ ଟାଇମ୍ ଏଠି ମେନସନ୍ ଅଛି, ସେଥିଲାଗି ଏଇଟା ଫ୍ୟୁଚର କଣ୍ଟିନ୍ୟୁଅସ୍ ନ ହେଇକି ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଅସ୍ ହେଇଗଲା। ସେ ସୋମବାରଠୁ ଖେଳୁଥିବ, he will have been playing since Monday। Okay, ଏଠି ମଣ୍ଡେ କହିଲେ ଗୋଟେ ବାରର ବା ଦିନର ନାଁ ବିଷୟରେ କୁହାହଉଛି, ତ ଯୋଉଠି ନେମ୍ ବା ନାଁ ଥିବ ସେଠି ଆମେ ସିନ୍ସ ୟୁଜ୍ କରିବା। ବା she will have been playing since Monday, ସେ ସୋମବାରଠୁ ଖେଳୁଥିବ ବା ସେ ସୋମବାରଠୁ ଖେଳି ଆସୁଥିବ। ଓକେ, ସେମିତି କହିବା ସେମାନେ ସୋମବାରଠୁ ଖେଳୁଥିବେ, they will have been playing since Monday। ଆମେ ସୋମବାରଠୁ ଖେଳୁଥିବୁ, we have been playing since Monday। ମୁଁ 2 ଦିନରୁ ଖେଳୁଥିବି ବା ମୁଁ 2 ଦିନରୁ ଖେଳି ଆସୁଥିବି ବା ଖେଳୁଥିବି, ତ 2 ଦିନରୁ ଗୋଟେ ଟାଇମ୍ କଥା କୁହାଯାଇଛି। I will have been, ମୁଁ 2 ଦିନରୁ ଲେଖୁଥିବି, I will have been writing for 2 days। 2 ଦିନ, 2 ଦିନ, ଦୁଇ ଆସୁଛି, ଗୋଟେ ସଂଖ୍ୟା ଆସୁଛି ନା, ଗୋଟେ ଡିଜିଟ୍ ଆସିଲା ବା ନମ୍ବର ଆସିଲା, ସେଥିଲାଗି ଆମେ ଫର୍ ୟୁଜ୍ କଲେ। For 2 days I will have been writing for 2 days. ସେ 2 ଦିନରୁ ଲେଖୁଥିବ। He will have been writing for 2 days. ସେମାନେ 2 ଦିନରୁ ଲେଖୁଥିବେ। They will have been writing for 2 days. Okay,